ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁକାନ୍ତ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ବହୁତ ଗୁଡ଼ିଏ କେସେସ୍ ଆମ ଏଇ ମଞ୍ଚକୁ ଆସିଛି, ତାର ସମାଧାନ କରିବା ପାଇଁ ଆମେ ଚେଷ୍ଟା ବି କରିଛୁ। ଠିକ୍ ସେମିତି ଆଜି ବି ଏ ଅଧ୍ୟାୟରେ ଏ ମଞ୍ଚରେ ସେମିତି କିଛି ଚେଷ୍ଟା ରହିବ। ସେଇ ସମସ୍ୟାର ସମାଧାନ ବାଟ ଆମେ ଖୋଜିବୁ। ସେଇ ଖୋଜିବାରେ ଆମେ ଯେଉଁମାନେ ଏଠି ରହିବୁ, ସେଇ ପ୍ରୟାସରେ ଯେଉଁମାନେ ଏଠି ରହିବେ ସେମାନଙ୍କର ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବୈଶମ୍ପାୟନ କର, ଅବସରପ୍ରାପ୍ତ ବିଚାରପତି। ଆମ ସହିତ ଅଛନ୍ତି ଡକ୍ଟର ରୀନା ରାଉତରାୟ, ସମାଜସେବୀ, ଏବଂ ବିପିନ କୁମାର ଚୌଧୁରୀ, ଫ୍ୟାମିଲି କାଉନସିଲର ଅଛନ୍ତି। ବାମପଟେ ଅଛନ୍ତି ଭାଗ୍ୟଲକ୍ଷ୍ମୀ ଦାସ, ନନ୍ଦିନୀ ପଣ୍ଡା ଏବଂ ରମେଶ ବେହେରା, ସମାଜସେବୀ। ମୋର ଡାହାଣ ପଟରେ ଅଛନ୍ତି ଟିପନ କୁମାର ଦାସ, ତାଙ୍କ ସାନ ଭାଇ ଅଛନ୍ତି ତାଙ୍କ ସହିତ, ଏବଂ ମିତାଲି ଭଞ୍ଜ, ଯିଏକି ଓଲସାର ସେକ୍ରେଟାରୀ। ତେବେ ଭାଗ୍ୟଲକ୍ଷ୍ମୀ ଏବଂ ଟିପନ ଏମାନଙ୍କ ଉପରେ ଆମେ ଗୋଟେ ଅଡ଼ିଓ ଭିଜୁଆଲ ତିଆରି କରିଛୁ, ଆଗ ସେଇଟା ଦେଖିବା, ତାପରେ କଥା ହେବା।
ଭାଗ୍ୟଲକ୍ଷ୍ମୀ ଦାସ, ବାପା ସ୍ୱର୍ଗତ ଅଭିମନ୍ୟୁ ସାହୁ, ଘର ବିଡ଼ାନାସୀ ନୂଆସାହି, ଜିଲ୍ଲା କଟକ। ଟିପନ କୁମାର ଦାସ, ବାପା କୈଳାସ ଚନ୍ଦ୍ର ଦାସ, ଘର ମୁତାରିଫ ଜଗତପୁର, ଜିଲ୍ଲା କଟକ। ଭାଗ୍ୟଲକ୍ଷ୍ମୀଙ୍କ ଭାଗ୍ୟରେ କାହିଁକି ଲେଖା ହୋଇଛି ଦୁଃଖ? ପ୍ରେମ ବିବାହ କରିଥିବାରୁ ଏମିତି ଘଟିଲା ନା ଘର ଲୋକଙ୍କୁ ମନାଇବାରେ ବିଫଳ ହେବା ଯୋଗୁଁ ସୃଷ୍ଟି ହେଲା ଏମିତି ପରିସ୍ଥିତି? ଗୋଟିଏ ପଟେ ପ୍ରେମ ବିବାହ କରିଥିବାରୁ ବାପଘର ମନା, ସେପଟେ ଶାଶୁ ଘରେ ବି ନିର୍ଯାତନା। ଯିବେ ତ ସେ କୁଆଡ଼େ ଯିବେ? ପୁଣି କିଏ ପୋଛିଦେବ ଭାଗ୍ୟଲକ୍ଷ୍ମୀଙ୍କ ଲୁହ? ସ୍ତ୍ରୀଙ୍କୁ ନିଜ ପରିବାରରେ ବୋହୂର ଉପଯୁକ୍ତ ମର୍ଯ୍ୟାଦା ଦେବାରେ ବିଫଳ ହୋଇଥିବାରୁ ଏବେ ଦୋଛକିରେ ସ୍ୱାମୀ। ତାକୁ ନେଇ ପରିବାର ଭିତରେ ବିଶୃଙ୍ଖଳା, ଆଉ ଏବେ ମାଉସୀଙ୍କ ଘରେ ବିତୁଛି ଭାଗ୍ୟଲକ୍ଷ୍ମୀଙ୍କ ଜୀବନ। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ପ୍ରେମ ବିବାହରୁ ଜୀବନସାଥୀ ବନିଥିବା ଟିପନ ଓ ଭାଗ୍ୟଲକ୍ଷ୍ମୀଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ଏବେ ଆମେ ବିପିନ ବାବୁଙ୍କ ପାଖକୁ ଯିବା, ତାଙ୍କୁ ପଚାରିବା କ'ଣ ତାଙ୍କ ଭିତରେ ଅସୁବିଧା ରହିଛି।
ଯେତେବେଳେ ଭାଗ୍ୟଲକ୍ଷ୍ମୀ ଆମର କୋର୍ଟକୁ ଆସିଥିଲେ, ଆମ ସହିତ କଣ୍ଟାକ୍ଟରେ ଆସିଲେ ଯେ ମୋ ସ୍ୱାମୀ ନାଁରେ ମୁଁ ଗୋଟେ କେସ୍ କରିବାକୁ ଚାହୁଁଛି। କ'ଣ ପାଇଁ କେସ୍ କରିବ? ନା ନାଇଁ, ମୋତେ ଖାଇବା ପିଇବାକୁ ଦେଉନାହାନ୍ତି, ମୁଁ ବର୍ତ୍ତମାନ ଅଲଗା ରହୁଛି, ସିଏ ତାଙ୍କ ଘରେ ରହୁଛନ୍ତି, ମୋର କୌଣସି ଦାୟିତ୍ୱ ନେଉନାହାନ୍ତି। ସେ ଗଞ୍ଜାମର ଗୋଟେ ଝିଅ, 16 ବର୍ଷ ବୟସରୁ ଘରୁ କୌଣସି ପ୍ରକାର ତାଙ୍କର ବିଶୃଙ୍ଖଳା ହେବାରୁ ସେ କଟକ ପଳେଇ ଆସିଥିଲେ। କଟକ ତାଙ୍କର ମାଉସୀ ଘରେ ରହି କିଛି ଦିନ କୌଣସି ଗୋଟେ କମ୍ପାନୀରେ କାମ କରିଥିଲେ। ସେ କମ୍ପାନୀରେ କାମ କରିବା ଭିତରେ ସେ ତାଙ୍କର ଯେ ସ୍ୱାମୀ ଅଛନ୍ତି ଟିପନ ବାବୁ, ତାଙ୍କ ସହିତ ଦେଖା ସାକ୍ଷାତ ହେଇଥିଲେ। ଟିପନ ବାବୁ ତାଙ୍କର ଦୁଃଖ ବୁଝିପାରି ଉଭୟଙ୍କ ଭିତରେ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା, ଯାହାଫଳରେ କି ତାଙ୍କର ଶେଷରେ ବିବାହ କରିଥିଲେ। 6 ମାସ ସେ ସ୍ୱାମୀଙ୍କ ପାଖରେ ତାଙ୍କ ଘରେ ରହିବା ପରେ କୌଣସି ପ୍ରକାର ବିଶୃଙ୍ଖଳାରେ ସେ କଟକ ଆସିକି ଭଡ଼ା ଘର ନେଇକିନି ସିଡ଼ିଏରେ ରହୁଥିଲେ। ସେଇଠୁ ତାଙ୍କର ଡିଷ୍ଟର୍ବାନ୍ସ ହେଇଥିଲା ଏବଂ ଟିପନ ବାବୁ ମଝିରେ ମଝିରେ ଆସି ତାଙ୍କ ଦାୟିତ୍ୱ ନେଉଥିଲେ। କରୋନା ଟାଇମ୍ରେ ସେ ଆସିଥିଲେ, ସେତେବେଳେ ତାଙ୍କର ବହୁତ ଆର୍ଥିକ ଅବସ୍ଥା ଖରାପ ଥିଲା।
ଆଚ୍ଛା,
ସେଥିପାଇଁ ସେ ଚାହୁଁଥିଲେ ଯେ ମୋତେ ସ୍ୱାମୀ ମୋତେ ସହାୟ ହୁଅନ୍ତୁ। ସେ ଟାଇମ୍ରେ ସ୍ୱାମୀ ତାଙ୍କୁ ସହାୟ ହୋଇନଥିଲେ।
ଟିପନ କ'ଣ କରନ୍ତି, କାମ କ'ଣ କରନ୍ତି ଟିପନ?
କମ୍ପାନୀରେ କାମ କରୁଛି,
କେଉଁ କମ୍ପାନୀ, କ'ଣ କାମଟା କ'ଣ?
ପ୍ଲାଷ୍ଟିକ୍ କବାଡ଼ିଆ
ଆଚ୍ଛା, ସିଏ ବି ସେଠି କାମ କରୁଥିଲେ ଆଗରୁ।
ସେଇଠି କରୁଥିଲେ।
ବାହାଘର ପରେ କିନ୍ତୁ ସେ କାମ ଆଉ କଲେନି।
ନାଇଁ,
ସେ ଯେଉଁ କାମ ନ କରିବା ନିଷ୍ପତ୍ତିଟା ତାଙ୍କର ଥିଲା ନା ତମର ଥିଲା?
ମୋର ଥିଲା।
କାହିଁ ସେ ତ କାମ କରୁଥିଲେ, ଅସୁବିଧା କିଛି ଥିଲା ସେ କାମ କରିବାରେ?
ନାଇଁ, କାମ କରେ, ଘରର ବୋଉ କାହିଁ କାମ କରିବାକୁ ଯିବେ?
ଆଜିକାଲି ଘରର ବୋହୂମାନେ କାମ କରୁନାହାନ୍ତି?
କରୁଛନ୍ତି, ମୁଁ ଖଟିକି ଆଣିକି ଦେବି ତ ସେ କାହିଁକି ଯିବେ?
ଆଚ୍ଛା, ଦୁଇ ଜଣ କାମ କଲେ ଯଦି ରୋଜଗାର ବଢ଼ିବ, ଗୋଟେ ଭଲ ପରିବାର ଗଢ଼ି ଉଠିବ, ତାହେଲେ ଅସୁବିଧା କ'ଣ? ମାନେ ଏଇ ମାନସିକତାଟା କ'ଣ ପାଇଁ ଯେ ସ୍ତ୍ରୀ ଲୋକ ଜଣେ କାମ କରିବା ଉଚିତ ନୁହେଁ ବୋଲି?
ସେଇଟା ନାଇଁ, ଆମ ଘରେ କେହି ଯାଆନ୍ତିନି କାମ କରିବା ପାଇଁ। ସେଇପାଇଁ ଘରେ ବାପା ମା' ମନା କରନ୍ତି, କାହିଁକି ତୁ କ'ଣ ଖଟି କୋଡ଼ିଆ ଅଛୁ, ଖଣ୍ଡିଆ ଅଛୁ, କାମ କରିକି ପୋଷି ପାରିବୁନି।
ବ୍ରହ୍ମପୁରରେ ଘର, ବାପା ମାଆଙ୍କ ପାଖରେ ଥିଲ, ଘର ଛାଡ଼ିକି ଆସି ମାଉସୀଙ୍କ ପାଖରେ ରହିଲ, କ'ଣ ଅସୁବିଧା କ'ଣ ହେଲା?
ଆଜ୍ଞା। ଆଜ୍ଞା। ଆଜ୍ଞା।
କାହିଁ ବାପା ମାଆଙ୍କ ଘର ଛାଡ଼ିକି ଆସିବାର କ'ଣ କାରଣ ଥିଲା?
ନାଇଁ, ମୋ ଘରେ ମାନେ ମୁଁ ଧାନ ରୋଇବାକୁ ପଳେଇଥିଲି, ମୋ ବୋଉ ମୋତେ ମାଇଲା। ମାରିବାରୁ ତୁ କହିଲା ଘର ଛାଡ଼ି ତୁ ଚାଲିଯା। ସାରୁ ମୁଁ ଆଜି ମାଉସୀ ଘରକୁ ପଳେଇ ଆସିଲି। ମୋ ମା ଆସିଥିଲେ ଡାକିବାକୁ, ମୁଁ କହିଲି ମୁଁ ଯିବିନି। ମୁଁ କହିଲି ନାଇଁ, ମୁଁ ମୋର କାମ କରିକି ଚଳିବି ପଛେ, ମୁଁ ଘରକୁ ଆଉ ଯିବିନି। ତୁ ମୋତେ ମାରିକିରି ଘରୁ କାଢ଼ି ଦେଇଛୁ, ମୁଁ ଆଉ ଯିବିନି।
ବେଶୀ ରାଗ ଗୋଟେ ଆସିଯାଇଥିଲା ମୁଣ୍ଡରେ, ମାନେ ବେସିକାଲି ଗୋଟେ ରାଗି ମଣିଷ କି ତମେ ନା କ'ଣ?
ଆଜ୍ଞା।
ମାନେ ମା ଟିକେ ବାଡ଼େଇଲେ, ମା ତ ଆମକୁ ତ ବହୁତ ବାଡ଼େଇଛନ୍ତି ଆମ ମା। ଆଚ୍ଛା,
ମୋତେ ଜ୍ୱର ହେଇଥିଲା, ତଥାପି ଧାନ ରୋଇବାକୁ ପଳେଇଲି।
ହୁଁ ହୁଁ,
ପଳେଇବାରୁ ମୋ ବୋଉ କବାଟ ଦେଇଦେଲା, ଆଉ ଖୋଲିଲାନି। କହିଲା ତୁ ଯା ହାରି, ତୁ ଯୁଆଡ଼େ ଯାଉଛୁ ଯା। ଖାଇଲିନି, ସେଠି ଠିଆ ହେଲି, ବସିଲି ବସିଲି, କବାଟ ଖୋଲିଲାନି। ମୋ ମାଉସୀ କହିଲି, ମୋ ମାଉସୀ ନେଇକି ପଳେଇଲା, କଟକ ନେଇକି ପଳେଇ ଆଇଲେ। କଟକରେ ରହିଲି। କଟକରେ ରହିଲେ ମୋ ଭାଉଜ ମାନେ ଆମ ମାଉସୀ ଘରେ ଝଗଡ଼ା ହେଲେ, କହିଲେ ତାକୁ ଆଣିକି କାହିଁକି ପୋଷିବ, ମାନେ ସିଏ କାହିଁକି ଆସି ଏଇଠି ରହିବ କରିବ, ଆଉ ସିଏ ତାର କାମଧନ୍ଦା କରି ଚଳିବ, ନହେଲେ ତାଙ୍କ ଘରକୁ ସିଏ ଯିବ। ମୁଁ କହିଲି ଆମ ଘରକୁ ଯିବିନି, ମୋର କାମଧନ୍ଦା କରିକି ରହିବି, ମୁଁ ଆଉ ଘରକୁ ଯିବିନି। ମୋ ସାଇଡ଼୍ରେ ଗୋଟେ ଝିଅଟେ ଥିଲା, ତାକୁ କହିଲି ମୁଁ କାମ କଥା କହିବାରୁ କହିଲେ କି ହଉ ଆମ କମ୍ପାନୀରେ କାମ କରୁ।
ଆଚ୍ଛା,
ଆଙ୍କେ ଯେଉଁ କମ୍ପାନୀରେ କାମ କରୁଥିଲି, ମୁଁ ସେ କମ୍ପାନୀ ମୋତେ ନେଇକିରି ଗଲା। କାମ କଲା ପରେ ମୋତେ କରେଣ୍ଟ ଲାଗିଗଲା। ଆଙ୍କେ ମୋତେ ବଞ୍ଚେଇଲେ। ବଞ୍ଚେଇବାରୁ ଇଏ ମୋତେ ଭଲ ପାଇଗଲେ। ଆଙ୍କେ ଯେତେବେଳେ ଭଲ ପାଇଲେ, ମୁଁ କହିଲି ନାଇଁ, ମୋତେ ଭଲ ପାଅନି, ମୁଁ ଏମିତି ପରିସ୍ଥିତିରେ ମୁଁ ଆସିଛି।
ଆମେ ଏମିତି କହିଲ ତମେ ମୋତେ ଭଲ ପାଅନି? ଆଚ୍ଛା,
ମୁଁ କହିଛି ଆଙ୍କ,
ବଢ଼ିଆ ବଢ଼ିଆ ବଢ଼ିଆ, ନାଇଁ ବହୁତ ବହୁତ ଭଲ ଲାଗୁଛି। ହଁ,
ମୋତେ ନେଇ ଯଦି ଦୟାକରି କରିବ, ଆମ ଘରେ ନେଇ ଛାଡ଼ି ଦେଇ ଆସ।
ଆଚ୍ଛା
ମୁଁ ଆଙ୍କକୁ କହିଲି। ଆଙ୍କକୁ ଯେତେବେଳେ କହିଲି, ଇଏ ନେଇକିରି କହିଲେ ହଉ ଠିକ୍ ଅଛି, ମୁଁ ତୁମକୁ ଏବେ ଇଏ କରୁନି, ମୁଁ ଯାଉ ତୁମ ଘରେ ନେଇକି ଛାଡ଼ିଦେଇ। ଆମ ଘରକୁ ଆଙ୍କେ ନେଇକିରି ଗଲେ। ଛାଡ଼ିବା ପାଇଁ ଗଲା ପରେ ଆଙ୍କେ କହିଲେ ଆଉ ମୁଁ ତାଙ୍କୁ ବାହା ହେବି, ମୁଁ ବାହା ହେବି ବୋଲେ ଆମ ବୋଉ କହିଲା ଯେ ଆଉ ନାଇଁ, ତୁମେ ବାହା ହୁଅନି ପୁଅ, ତୁମେ ଭଲ ପୁଅ ଝିଅ ଦେଖି ବାହା ହେଇଯାଅ, ମୋ ଝିଅକୁ ତୁମେ ବାହା ହୁଅନି, ଆମ ଜାତିରେ ବାରିବେ।
ଆଚ୍ଛା,
ଆଙ୍କେ କହିଲେ ଜାତିରେ ମୋର କିଛି ଆବଶ୍ୟକ ନାହିଁ, ଆଉ ମୁଁ ଆଙ୍କ ଦେଇ ବାହା ହେବି, ଆଉ ଯଦି ନ ବାହା ହେବି ତାହେଲେ ମରିଯିବି, ଏମିତି କହିଲେ।
ଆରେ ବାପରେ,
ତାପରେ ଗୋଟେ ହାତରେ ତାଳି ବାଜେ। ମୁଁ ବି ଆଙ୍କ ଦେଇ ଭଲ ପାଇଲି। ମୁଁ କହିଲି ମୁଁ ବି ତମକୁ ଭଲ ପାଉଛି ବୋଲି କହିଲି।
ଏ
ତାପରେ ମୁଁ କହିଲି ବୋଉ, ମୁଁ ଯଦି ତାଙ୍କୁ ଯଦି ନ ବାହା ହେବି ମୁଁ ମରିଯିବି। ନା, ମୁଁ କହିଲି ନାଇଁ, ମୁଁ ତାଙ୍କ ସାଥିରେ ହିଁ ଯିବି। ମୋ ଭାଇ ଘରକା, ମୋ ଦାଦା, ବଡ଼ବାପା ସମସ୍ତେ ମନା କରିଥିଲେ, କହିଲେ ନାଇଁ ଯା ନା କହିଲେ।
ଦେଇକି ତାଙ୍କ ସହିତ ପଳେଇ ଆସିଲ, ଦେଇକି ବାହାଘର ହେଇଗଲା।
ମୁଁ ଆଙ୍କ ସହିତ ପଳେଇ ଆସିଲି। ପଳେଇ ଆସିଲା ପରେ ମୋ ବୋଉ ଘର ସମସ୍ତେ କହିଲେ ଆମେ ତୋ ପଳେଇଲୁ ବୋଲି ଆମେ ଶୁଦ୍ଧି ହେଇଗଲୁ।
ଏତେ ଭଲ ପାଇବା ଥିଲା, ତମେ ଆତ୍ମହତ୍ୟା କରିଦେବା କଥା କହିଲ, ସିଏ କହିଲେ ଯଦି ଭଲ ବାହା ନ ହେବି ମରିଯିବି। ଯେତେବେଳେ ମରିଯିବା ପର୍ଯ୍ୟନ୍ତ ଗୋଟେ କଥାଟା ଗଲା ଯେ ଏତେ ଭଲ ପାଇବା ଥିଲା, ଆଜି ଏଇ ଜାଗାରେ କାହିଁକି ଗ୍ରହଣଯୋଗ୍ୟ ନୁହେଁ? ଏବେ ବି ଭଲ ପାଇବା ଅଛି ନା ନାହିଁ? ଖାଲି ସେତିକି ମୁଁ ଜାଣିବା ପାଇଁ ଚାହୁଁଛି। ଭଲ ପାଇବା ଅଛି, ଏବେ ବି ଅଛି, ତମର ବି ଅଛି?
ସେ
ହଁ, ଅଛି ଭଲ ପାଇବା, ସତରେ ଅଛି।
ଏବେ ଆଉ କିନ୍ତୁ ମରିବେନି, ଏବେ ମରାମରି ହେବେ ନାଇଁ?
ନାଇଁ,
କ'ଣ ହେଲା ପ୍ରୋବ୍ଲେମ୍, କ'ଣ ହେଲା ଏବେ, କ'ଣ ପାଇଁ କି ରହିଛ ଅଲଗା ଅଲଗା?
ସେ ଘରେ ରହନ୍ତି, ମୁଁ କାମକୁ ଯାଏ ସବୁବେଳେ। ଏ ଶାଶୁ ବୋହୂଙ୍କର କ'ଣ ହୁଏ ମୁଁ ତ ଦେଖେନି ନା। ଇଏ ମୋତେ କୁହନ୍ତି, ସେ ବୋଉ ବି କହନ୍ତି। ମୁଁ ଆଙ୍କ କଥା ନା ଶୁଣେ ନା ତାଙ୍କ ବୋଉ କଥା ଶୁଣେ। ଏମିତି ହେଇ ହେଇ ବହୁତ ଦିନ ଚାଲିଲା। ସେଇଠୁ ସେ ବି ଡେଲି କାନ୍ଦିଲେ। ତ ମୁଁ କହିଲି କ'ଣ କରିବା କ'ଣ କରିବା ଏମିତି କହିବାରୁ ସେ କହିଲେ ନାଇଁ, ମୁଁ ଏଠି ଚଢ଼ିପାରିବିନି, ବୋଉ ବହୁତ ଇଏ ଟର୍ଚର୍ କରୁଛନ୍ତି। ମୁଁ କହିଲି ତାଙ୍କ କଥା ଶୁଣନି, ସେ ବୁଢ଼ୀ ଲୋକ ହେଲେ ଶୁଣନି। ସେ କହିଲେ ହଁ, କେତେ ସହିବି, ସହିବାର ଗୋଟେ ସୀମା ଅଛି। ତ ଏମିତି ହଉ ହଉ ସେ ତାଙ୍କୁ କହିଲେ ନାଇଁ, ନହେଲେ ମୁଁ ଘରକୁ ଯାଉଛି, ଆଉ ମୋ ଘରେ ଇଏ ହେଲେ ମୁଁ ଆସିବି। କହିଲେ ହଉ। ତାଙ୍କ ଭାଇ ଆଇଲେ, ସେ ଫୋନ୍ କରି ଡାକିଲେ, ତାଙ୍କ ଭାଇ ଆସିକି ତାଙ୍କୁ ନେଇକି ଗଲେ। ମୁଁ କହିଲି ତୁମେ ଯାଅ, ରହିପାରିବ ତ ଶାନ୍ତି ଯେଉଁଠି ରୁହ, ଯେଉଁଠି ଶାନ୍ତି ଲାଗିଲେ ଆସିବ। ସେ ରହିଲେ, ଫେଣେ ବି କିଛି ଗଲା ଦିନ, ତାପରେ ଫେଣ ଆସିଲେ, ଫେଣ ରହିଲେ, ଫେଣ ଯୋଉଆକୁ ସେଇଆ ହେଇଗଲା।
ତମେ ଯେଉଁଟା କହିଲ ମାଆଙ୍କ କଥା ଶୁଣେନି କି ତାଙ୍କ କଥା ଶୁଣେନି, ବହୁତ କଷ୍ଟ ସେଇଟା ଗୋଟେ ପୁଅ ହିସାବରେ ବାଲାନ୍ସ କରିବା। ସବୁବେଳେ ସେଇଟା କେହି ବୁଝିପାରିବେନି, ଜଣେ ପୁଅ ହିଁ ବୁଝିପାରିବ ଯେ ବାଲାନ୍ସ କରିବା କେତେ କଷ୍ଟ ହୁଏ। ଯେଉଁଟା ତୁମକୁ ଲାଗି, କିଛି କଥା ତୁମକୁ ଲାଗିବ, ତୁମେ ଜଜ୍ କରିପାରିବ। ଗୋଟେ ଆମ ପାଖରେ ମଣିଷ ହିସାବରେ ଗୋଟେ ବୁଦ୍ଧି ଭଗବାନ ଦେଇଛନ୍ତି, କିଛି କିଛି କଥା ଆମେ ହୁଏତ 100% କଥା ଆମେ ଜାଣିପାରିବାନି ସତ ମିଛ, କିନ୍ତୁ କିଛି କଥା ଆମେ ଜାଣିପାରିବା ଯେ ଭୁଲଟା ଏଇ ଜାଗାରେ ସ୍ତ୍ରୀର ଟିକେ ଭୁଲ ଅଛି, ଏଇ ଜାଗାରେ ମାଆର ଟିକେ ଭୁଲ ଅଛି। ମାଆଙ୍କୁ ଆମେ ଗାଳି ଦେଇପାରିବାନି, ରାଗେଇ କହିପାରିବାନି ଯେ ତୁ ଏମିତି କାହିଁ କରୁଛୁ ବା କ'ଣ, ତାଙ୍କୁ ବୁଝେଇକି କହିପାରିବା। ମାଆଙ୍କ ବୟସ ହେଲାଣି ଯେଉଁ କଥାଟା କହିଲେ, ସ୍ତ୍ରୀଙ୍କୁ ବି ଆମେ ବୁଝେଇ କରି ସେମିତି କିଛି କେବେ ଚେଷ୍ଟା କରିଛ କହିବା ପାଇଁ, ବୁଝେଇବା ପାଇଁ ମାଆଙ୍କୁ?
ନା, ମୁଁ ଆଙ୍କୁ ବୁଝେଇ ଦେଇଛି, ମାଆକୁ ବୁଝେଇ, ମାଆକୁ କହେ, ମା ଟିକେ ବୁଢ଼ୀ ଲୋକ, ଚିଡ଼ଚିଡ଼ା ଲୋକ, ସେ କହନ୍ତି ମୁଁ କାଳେ ମାଆକୁ କହିଲି, ସେ ତୋ ସ୍ତ୍ରୀ କଥାରେ ମୋତେ ତୁ ଗାଳି ଇଏ କହୁଛୁ, ତାଙ୍କ କଥା ଆଙ୍କୁ କହିବି କି ମା କଥାରେ ମୋତେ କହିଲେ, ତେଣୁକରି ମୁଁ ସେ କିଛି କାହାକୁ କହିପାରେନି।
ମନ ଦୁଃଖ କରନ୍ତି?
ବାହାଘର କେତେ ବର୍ଷ ପରେ ଏଇ ଝାମେଲା ଆରମ୍ଭ ହେଲା?
ଏଇ ବର୍ଷ ଖଣ୍ଡ।
ବର୍ଷେ ଭିତରେ ଆରମ୍ଭ ହେଇଗଲା। ଏବେ ପିଲାପିଲି କେତେଟା?
ଦୁଇଟା।
ପୁଅଟେ ଝିଅଟେ?
ପୁଅଟେ ଝିଅ।
କେତେ ବର୍ଷ ହେଲାଣି ପୁଅ ବଡ଼କୁ?
ପୁଅକୁ 6 ବର୍ଷ ହେଇଗଲାଣି ଆଉ ଝିଅକୁ 11 ବର୍ଷ, 12 ବର୍ଷ।
11। ତାଙ୍କ ବାପ ଘରକୁ କେବେଠୁ ପଳେଇଲେ?
ବାପଘରୁ ନା ବର୍ଷରେ ପଳେଇଲେ।
ବର୍ଷେ ପରେ ପଳେଇଲେ। ତାପରେ ବାହାରେ ଆସି କୋଉଠି ରହୁଛନ୍ତି ପରା ଏବେ?
କଟକରେ ସେଠି।
ସିଡିଏରେ। ସିଡିଏରେ କ'ଣ କାମ କରୁଛ ତମେ?
ଏଇ ଝାଡ଼ୁ ପୋଛା ବାସନ ମଜା କର।
ନାଇଁ ନାଇଁ, ତମେ କ'ଣ ସିଡିଏ, ତମେ ଦି ଜଣ ଯାକ ମିଶିକି ସିଡିଏ ଘର ଆସିଲ?
ନା ନା
ନାଇଁ ନାଇଁ, ସିଏ ଏକେଲା ତାଙ୍କ ଭାଇ ସାଙ୍ଗରେ ଆସିଲେ, ତାଙ୍କ ଭାଇ ସାଙ୍ଗରେ ଆଇଛନ୍ତି।
ସେ ଏକା ରାଗିକି ପଳେଇ ଆସି ସିଡିଏରେ ଘର ଭଡ଼ା ନେଲା। ସିଡିଏରେ କାହିଁ ରହିବା ପାଇଁ ମନ କଲ?
ମ୍ୟାଡ଼ାମ୍, ଦେଖନ୍ତୁ, ଘରେ ତ ମୁଁ ଯିବିନି ନା, ଘରେ ମୋତେ ମନା କରିଦେଇଛନ୍ତି ରହିବୁନି ବୋଲି। ଆଉ ମାଉସୀ ଘରେ କେତେ ଦିନ ବୋଝ ହେଇକି ରହିବି? ମୋ ବାହାଘର ହେଲା ପରେ ଛୁଆ ରହିଲା ମୋ ପେଟରେ, ରହିଲା ପରେ ଆଙ୍କ ମା ଆଉ ତାଙ୍କ ଭଉଣୀ ଆଉ ଆଙ୍କେଇକିରି ମୋତେ ଯନ୍ତ୍ରଣା ଦେଲେ। ଯନ୍ତ୍ରଣା ଦେଲେ କ'ଣ, ଖାଇବାକୁ ଦେବେନି, କଲଙ୍କ ପକେଇଦେବେ।
ମାନେ ଇଏ ବି ଯନ୍ତ୍ରଣା ଦେଲେ କହୁଛନ୍ତି, ମାନେ ସ୍ୱାମୀଙ୍କ ଉପରେ ବି?
ଆଜ୍ଞା ନା, ଇଏ ବହୁତ ଭଲ ଥିଲେ, ବହୁତ ଏତେ ଭଲ ଥିଲେ ଯେ ମୋତେ ବହୁତ ଭଲ ପାଉଥିଲେ।
ହଁ,
ତାଙ୍କ ମା ଯେତିକିରେ ବତେଇବେ ଇଏ ସେତିକିରେ ନାଚିବେ। ମୁଁ କହିବି ଆଉ ଦେଖ ତମ ମା ମୁଁ ପୋଲକ ପକେଇଦେଲେ, ଖାଇବାକୁ ଦେଲେନି। ଇଏ କହିବ ଖାଇବାକୁ ଦେଲେନି ତ ଚୁପ୍ ହେଇ ରହିଯା, ତୁ କିଛି କହନା, ଯା ମାଉସୀ ଘରେ ଯାଇ ଖାଇଦେଇକି ପଳେଇ ଆସିବୁ। ଇଏ ତାଙ୍କ ମାଆକୁ କୁହନ୍ତି କାହିଁକି ତମେ ଖାଇବାକୁ ଦଉନ? ନା ତୁ ରୋଜଗାର କରୁନୁ, ତୁ ଖାଇବାକୁ ଦେବିନି ତତେ, ମୋତେ ଏମିତି କହିବ। ଆଙ୍କ ଦି ଆଉ ମୋତେ କି ଦୁଇ ଜଣ ଯାକ ଝୋକାଡ଼ିକି କାଢ଼ିଦେବେ ମୋ ଶାଶୁ। ତାପରେ ଇଏ ଆଙ୍କେ ଥିଲାବେଳେ କିଛି କହିବେନି, ଯେତେବେଳେ ମୋ କାମକୁ ପଳେଇବେ ମୋତେ ମାରିବେ, ପିଟିବେ, ମୋ ନଣନ୍ଦ ପିଟିବ, କହିବ ଯା ପଳା ଏଇଠୁ, ଏଇଠି ଖାନା, ଏଇଠି କ'ଣ ତୋ ବୋପାର ଥୁଆ ହେଇଛି ବୋଲି ମୋତେ କହିବେ। ମୋ ଶାଶୁ ଯେତେବେଳେ ଥରେ ବାଡ଼େଇଥିଲେ, ମୁଁ ଆଙ୍କ ଦେଇକି ଫୋନ୍ କଲି, ମୁଁ କହିଲି ହେଇ ବୋଉ ନୁହଁ ମୋତେ ମାରିଦେଉଛି, ମାରିଦେଉଛି। ଇଏ ହାଫ୍ ପ୍ୟାଣ୍ଟ ପିନ୍ଧିକି କମ୍ପାନୀରୁ ଦୌଡ଼ି ଆସିଲେ। ଦୌଡ଼ି ଆସି ମା ପୁଅରେ ବହୁତ ଝଗଡ଼ା ହେଲେ। ମୁଁ କହିଲି ଦେଖ ବୋଉ କିଛି କୁହନା, ବୋଉ ବୁଢ଼ୀ ଲୋକ, କୁହନା କୁହନା। ଆକୁ ଗୋଡ଼ ହାତ ଧରିଲି, କହିଲି କିଛି କୁହନା ବୋଉକୁ, କିଛି କୁହନା, ମୋର ଆଣେ ପଚାର ଆଙ୍କ ଦେଇ। ମୁଁ ଏକଥା କହିଲା ପରେ ଆଙ୍କେ ବୋଉକୁ ଗଲେ, କହିଲେ ମୁଁ ଟେକିକି ଫୋପାଡ଼ି ଦେବି। ମୁଁ କହିଲି ନାଇଁ, ସେ କହିଲେ ମା ତମେ ଜମା ସେମିତି କରନି କରନି। ଏଠି କହିଲେ ଆଙ୍କ ଦେଇ ଟାଣି ଟୁଣିକିରି ଆମ ମାଉସୀ ଘରକୁ ନେଇକି ପଳେଇଲି। ସେଦିନ ହେଉଛି ଅମାବାସ୍ୟା, ଦୀପାବଳି ଅମାବାସ୍ୟା। ଦୀପାବଳି ଅମାବାସ୍ୟା ମୁଁ ସେଦିନ ଖାଲି ଏତିକି କହିଲି, ମୁଁ କହିଲି ବୋଉ ଆଉ ମୋ ଛୁଆ ପେଟରେ ଅଛି, ମୁଁ କହିଲି ବୋଉ ଆଉ କାକରା ପିଠା କରିବା, ଆଜି ତ ଦୀପାବଳି ଅମାବାସ୍ୟା, କାକରା ପିଠା। ନା ତୋ ବୋପା ଘର ଆଣିଥିଲୁ, ତୋ ବୋପା ଘରୁ ଆଣିଥିଲୁ, କାକରା ପିଠା କରିବୁ? ଏଠି କହି ଖୁନ୍ଦା ଖୁନ୍ଦା ମାରି ପକେଇଲେ। ତା ବାସି ଦିନ ଆଙ୍କେ ଘରକୁ ଆସିଲେ, ଘରକୁ ମୋତେ ବି ନେଇକିରି ଆସିଲେ। ରାତି ସାରା ସେମିତି ବସିଲୁ ବାହାରେ। ବସିଲା ପରେ ସେଇ ଦିନଠୁ ଯତ୍ନ ଆରମ୍ଭ ହୋଇଗଲା। ତୋ ବୋପା
ତାମାନେ ତମେ ତ ଖାଇଲନି, ସିଏ ବି ଖାଇନଥିଲେ।
ନା।
ତାମାନେ
ସପୋର୍ଟ କରୁଛନ୍ତି ତମକୁ।
ସିଏ, ହଁ, ସିଏ ତମେ ତମ ସ୍ୱାମୀ ତମକୁ ସବୁ କ୍ଷେତ୍ରରେ ବହୁତ ସପୋର୍ଟ କରିଛନ୍ତି, ତମ ସହିତ ପୁରା ରହିଛନ୍ତି।
ନାଇଁ, ସିଏ ମୋତେ ବହୁତ ଭଲ ପାଆନ୍ତି।
ତାପରେ କ'ଣ ହେଲା?
ହ୍ୟୁମାନ୍ ରାଇଟ୍ର କଥା
ତାପରେ ଏଇଆ ହେଲା ଯେ ତାଙ୍କେ ସକାଳୁ ନେଇକିରି ଗଲେ, ତାଙ୍କେ ମୋତେ ଛାଡ଼ିଦେଲେ, କମ୍ପାନୀ ପଳେଇଲେ। କମ୍ପାନୀ ଗଲା ପରେ ମୋତେ କହିଲେ ତୁ ଆଉଥରେ ଆଇଲୁ ଏଇଠିକି, ବାହାରେ ମୋ ଘରୁ ବାହାରେ ବାହାରେ, ତୋ ପୁଅ ଅଛି ବୋଲି ତୁ ତୋତେ କିଛି କହୁନଥିଲି, ପୁଅ ପଳେଇଲା ପରେ ତୁ ବାହାରେ ମୋ ଘରୁ, ବାହାରେ ମୋ ଘରୁ। ମାନେ ବୋଉ ଏମିତି କାହିଁ କହୁଛନ୍ତି ଆପଣ, କାହିଁ ମୁଁ ଆପଣ
ନାଇଁ ନା, ଶୁଣ, ତମର ତ ସେଇ ଯୋଉ ଶାଶୁଙ୍କ ପରେ ତାପରେ ତମର ପିଲା ପେଟରେ ଥିଲା, ତାପରେ ତମେ ବାହାରିକି ଆସିକି ଯେହେତୁ ଶାଶୁ ରଖେଇଲେନି, ବାରମ୍ବାର ଟର୍ଚର କଲେ, ତାପରେ ତମେ ସ୍ୱାମୀଙ୍କ ସହିତ କଥାବାର୍ତ୍ତା ହେଇକି ସିଡିଏ ପଳେଇ ଆସିଲ, ଏଇଆ ତ?
ନାଇଁ, ହଁ ନାଇଁ, 7 ମାସ ଯେତେବେଳେ 8 ମାସ ହେଇଗଲା, ମୋ ଭାଇକି ମୁଁ ଫୋନ୍ କଲି। ଆଙ୍କ ଟର୍ଚର୍ କଲେ ସେ ସାଧ ପାଇଁ ଟର୍ଚର୍ ଯେତେବେଳେ କଲେ, ଆଙ୍କ ଦେଇ ମୁଁ କହିକିରି ମୁଁ କହିଲି ମୋ ବୋପା ଘରକୁ ମୁଁ ପଳଉଛି, ନହେଲେ ମୋ ମାଉସୀ ଘରକୁ ପଳଉଛି।
ହଁ ହଁ
ମୋ ଭାଇକି ଡକେଇଲି, ଆଙ୍କେ ନିଜେ କହିଲେ ତୁ ପଳା, ମୁଁ ବୁଝାବୁଝି କରିବି।
ହଁ, କହୁଛନ୍ତି ତ ସେ। ହଁ,
ସେଇଠୁ ଇଏ ଗଲେ, ଆଉ ଇଏ ନା ଗଲେ ନା ବୁଝାବୁଝି କିଛି କଲେ,
ଆଉ ତମେ ପଳେଇଲା ପରେ ସେ ଆଉ ବୁଝିଲେନି କହୁଛ।
ବୁଝିଲେନି।
ଆଚ୍ଛା,
5 ବର୍ଷ ହେଇଗଲା ଝିଅକୁ ପଛକେ କିଛି ବୁଝିଲେନି। ଝିଅ ଯେତେବେଳେ ଜନ୍ମ ହେଲା,
ନାଇଁ, ସିଏ ଯେତେବେଳେ କହୁଥିଲେ ଆମେ ଅଲଗା ରହିବା ବୋଲି, ସେତେବେଳେ ତମେ ମନା କରୁଥିଲ ଯେ
5 ବର୍ଷ।
ହଁ, ମୁଁ କହିଲି ମାଆଙ୍କ ପାଖରେ ରହିବ।
ମାଆଙ୍କ ସାଙ୍ଗେ ରହିବା।
ହଁ,
ତାପରେ ଯେତେବେଳେ ତମେ ଡିସିସନ୍ ନେଲ ବାହାରକୁ ଯିବ ବୋଲି, ସେତେବେଳେ ତାଙ୍କୁ କହିଲନି ଚାଲ, ସେତେବେଳେ ମନା କରୁଥିଲି, ଏବେ ଆମେ ସାଙ୍ଗ ହେଇକି ରହିବା, ବାହାରେ ରହିବା, ଆଉ ଏଠି ରହିବାନି, କହିଲନି?
ନା, ମୁଁ କହିଲି ଝିଅ ହେଲା ପରେ କାଳେ ବଦଳିଯିବେ ଶାଶୁ ଘର ସମସ୍ତେ।
ସାର୍, ଆପଣ ତ ସବୁ କଥା ଶୁଣୁଛନ୍ତି। ଏଠି ଗୋଟେ ବୋହୂକୁ ଖାଇବାକୁ ନ ଦେବା, ତାଲା ପକାଇଦେବା, ଏଇ ଯେଉଁ କଥା ଗୁଡ଼ା, ଏଇଟା ଗୋଟେ ମାନେ ମୁଖ୍ୟ ମାନେ ଗୋଟେ ମୌଳିକ ଅଧିକାର ତାଙ୍କ ମାନେ ଛଡ଼େଇ ନେବା, ଏଇଟା କ'ଣ ମାନେ କେତେ ବଡ଼ ଅପରାଧର କଥା ସେମାନେ ଜାଣିବା ଦରକାର।
କ୍ରାଇମ୍ ଏଗୁଡ଼ା।
ଆପଣ ଟିକେ
ଏଇଟା ବି ଗୋଟେ ପ୍ରକାରର ଟର୍ଚର।
ଆଜ୍ଞା,
ଟର୍ଚର ଦୁଇ ପ୍ରକାରର, ଗୋଟେ ଅଛି, ଗୋଟେ ଫିଜିକାଲ, ଗୋଟେ ମେଣ୍ଟାଲ। ଜଣକୁ ଖାଇବାକୁ ନ ଦେବା, ଖାଇବାଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ। ଖାଇବା ବିନା ଲୋକ ଖାଇବା ପାଇଁ ପେଟ ପାଇଁ ଏତିକି ନାଟ, ଆଉ ପେଟର ଯଦି କଥାଟା ସେମାନେ ନ ବୁଝିବେ ତାହେଲେ ଏଇଟା ଠିକ୍ କଥା ନୁହେଁ। ତାପରେ ଯାହା ବି ହେଲା ଆପଣ ଦେଖିବେ ଗୋଟେ ବାହାଘର ପରେ ପରେ ପୁଅ ହଉ ବା ଝିଅ ହଉ, ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟଟା, ଏଇଟା ଗୋଟେ ଭାରି କ୍ରୁସିଆଲ ପଏଣ୍ଟ। ସେତେବେଳେ ଗୋଟେ ବାଲାନ୍ସିଂ କରିବାକୁ ପଡ଼ିବ। କ'ଣ ବାଲାନ୍ସିଂ କ'ଣ ନା ସାର୍, ଆପଣ ତ ଜାଣିଥିବେ, ପିଲାଦିନେ ଦେଖିଥିବେ ଏଇ ଯେଉଁ ବାଉଁଶରାଣୀ ଖେଳ। ବାଉଁଶରାଣୀ ଖେଳରେ ଗୋଟେ ରସିଟେ ଟଙ୍ଗା ହେଇଥିବ, ଗୋଟେ ଝିଅଟେ ସେ ରସିରେ ଚାଲିବ, ତା ବାପା ମା ତଳେ ଥିବେ, ତାକୁ ଚଲେଇବେ। ସେ ଝିଅଟା ଯେଉଁ ବାଲାନ୍ସିଂ ସ୍କେଲଟା ଧରିଥିବ, ସେ ପଡ଼ିଯିବ ବୋଲି ଏମିତି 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 ସିଧା କରୁଥିବ। ତା ଅର୍ଥଟା କ'ଣ? ସେ କେମିତି ସେ ରୋପ୍ଟା କ୍ରସ୍ କରିବ। ସେମିତି ଆମର ଯେତେବେଳେ ସଂସାରକୁ ପଶିଗଲେ, ଝିଅଟେ ଯେତେବେଳେ ଶାଶୁଘରକୁ ଗଲା ବା ପୁଅଟେ ଯେତେବେଳେ ବାହା ହେଇକି ତାର ବାପା ମାଆଙ୍କ ଠାରୁ ଟିକେ ଟିକେ ଲିଙ୍କ ଛାଡ଼ିଲା ଭଳିଆ ହେଲା, ସେତେବେଳେ ସେମାନଙ୍କୁ ଟିକେ ବାଲାନ୍ସ କରିବାକୁ ପଡ଼ିବ। ଶ୍ୱଶୁର ଘର ସହିତ ବାଲାନ୍ସ କରିବାକୁ ପଡ଼ିବ, ବୋହୂଟା ବାପା ଘର ସହିତ, ଶ୍ୱଶୁର ଘର ସହିତ, ନଣନ୍ଦ ସହିତ, ଦିଅର ସହିତ, ସମସ୍ତଙ୍କ ସହିତ ଟିକେ ବାଲାନ୍ସ କରିକି ଚଳିବାକୁ ପଡ଼ିବ। କିଛିଟା କଥା ଶୁଣିକି ହଜମ କରିବାକୁ ପଡ଼ିବ, ଆଉ କିଛିଟା କଥା ନ କହିକି ଚୁପ୍ ରହିବାକୁ ପଡ଼ିବ। ଆଉ ଯେଉଁଟା ସହ୍ୟ ହେଇଯିବ, ସହି ହେଇଯିବ, ଯେଉଁ ପ୍ରକାର ଘଟଣା ଗୁଡ଼ିକ ସେ ସବୁଗୁଡ଼ାକ ସହିଗଲେ ଚଳିବ। ଆଉ ଯେଉଁଟା ନିହାତି ସହି ହେବନି, ସେତେବେଳେ ଜିନିଷଟା ବିସ୍ଫୋରିତ ହେଇଯାଏ। ଆଉ
କ'ଣ ହେଲା, ସିଏ ଯେତେବେଳେ ବାହାରେ ଯାଇ ରହିଲେ ତମେ କାହିଁ ସପୋର୍ଟ କଲନି ଯୋଉ କହିଲା ପିଲା ହେଲା ପରେ?
ଯେଉଁ ସମୟରେ ସିଏ ଘରୁ ଗୋଡ଼ କାଢ଼ିଲେ, ବାହାରେ ଏକୁଟିଆ ରହିବେ ବୋଲି ଡିସାଇଡ଼୍ କଲେ, ସେତେବେଳେ ତମେ ତାଙ୍କ ସାଙ୍ଗରେ ଯାଇକି ରହିବାକୁ କାହିଁକି ଠିକ୍ ଭାବିଲନି?
ସିଏ ତ ତାଙ୍କ ଗାଁକୁ ପଳେଇଲେ। ତାପରେ ତାଙ୍କ ଗଲା ପରେ ମୋର ଟିକେ ମାଇଣ୍ଡ ଅଲଗା ଟାଇପ୍ ହେଇଗଲା। କାମଧନ୍ଦା ଠିକ୍ସେ କଲିନି, ପଇସା ପତ୍ର ହେଲାନି। ତେଣୁ ତାଙ୍କ ପାଖକୁ ଫୋନ୍ ବି କରିକି କହିଲି ତୁମେ ପଳେଇ ଆସ। ସେ କହିଲେ ଏମିତି ହେଲେ ମୁଁ ଆଉ ମୋତେ ତ ଇଏ କଲେ। ମୁଁ କହିଲି ହଉ ଠିକ୍ ଅଛି।
ସେ ତାଙ୍କ ଗାଁକୁ ମାନେ ବାପା ମାଆଙ୍କ ପାଖକୁ ଯାଇଥିଲେ,
ହଁ, ତ ମାଉସୀ ଗାଁକୁ ସେ କହିଲେ ଗାଁକୁ ମା ଭାଇ ସାଙ୍ଗେ ଗଲେ ମାନେ ଗାଁକୁ ଯାଇଥାଏ। ସେ ମୋତେ ନାଇଁ, ସେ କହିଲେ ମୁଁ ସେ ଭାଇ ତାଙ୍କର ଆସି ନେଇଛନ୍ତି ତ ମୁଁ ଜାଣିଛି ଘରକୁ ଯିବେ ତାଙ୍କ ନିଜ।
ତମେ ଖବର ବି ରଖିଲନି ଯେ ସେ କୁଆଡ଼େ ଯାଇଛନ୍ତି, କାହିଁକି? ଆଚ୍ଛା, ଗଲେ ପହଞ୍ଚିଲେ କି ନାହିଁ କି କ'ଣ?
ହଁ, ସେଇଟା ପଚାରି ଫୋନ୍ କରିଛି, ଫୋନ୍ କହିଛନ୍ତି କି ମୁଁ ଘରେ ପହଞ୍ଚିଗଲି।
ଆଚ୍ଛା,
ମୁଁ ତାପରେ ଗଲେ, ତାପରେ ମୁଁ ଆଉ ଟିକେ ଇଏ ପଳେଇଲା ପରେ ମୋ ମାଇଣ୍ଡ ଟିକେ ଅଲଗା ଟାଇପ୍ ରହିଗଲା। ମୁଁ କାମଧନ୍ଦା ବି ଠିକ୍ସେ କଲିନି, ପଇସା ପତ୍ର ବି ମୋ ପାଖରେ। ତେଣୁକରି ସେମିତି ଆଉ ତାଙ୍କ ଆଡ଼କୁ ଟିକେ ମନ ଇଏ ହେଲା
ଅଲଗା ଟାଇପ୍ ମାନେ କ'ଣ? ମାନେ ତାଙ୍କୁ ଆଉ ଭଲ ପାଇବା ରହିଲାନି?
ରହିଲା। ମୁଁ ତାଙ୍କ ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା ହୁଏ, ସେ ବିଶେଷ ମୋ ସାଙ୍ଗେ କଥାବାର୍ତ୍ତା, ତାଙ୍କ ମନରେ ରାଗ ଆସିଲା ନା କ'ଣ, ସେ ବିଶେଷ ଆଉ କଥାବାର୍ତ୍ତା ଠିକ୍ସେ ମୋ ସାଙ୍ଗେ କଲେନି।
ଯେତିକି ସେ କହିଲେ, ତମେ ବି ଯାହା କହୁଛ, ତମ ଦୁଇ ଜଣଙ୍କ ଭିତରେ ସେମିତି ପ୍ରୋବ୍ଲେମ୍ କିଛି ନଥିଲା। କଥାଟା ହେଉଛି ମାଆଙ୍କ ସହିତ ପ୍ରୋବ୍ଲେମ୍ ଥିଲା, ସେଇଟା ବୁଝି ହେଉଛି, ସବୁ ବୁଝି ହେଉଛି।
ନାଇଁ, ମୁଁ ଆଜ୍ଞା ତାଙ୍କ
ତମ ଦୁଇ ଜଣଙ୍କ ଭିତରେ ଯଦି ସମ୍ପର୍କ ଷ୍ଟ୍ରଙ୍ଗ ରହିଥାନ୍ତା ବା ଭଲ ପାଇବା ସେତିକି ଷ୍ଟ୍ରଙ୍ଗ ଥାନ୍ତା, ତାହେଲେ ଆଜି ଏଇ ଜାଗାକୁ କେବେ ବି ଆସିନଥାନ୍ତା। ଆଉ ତମ ଭାଇଙ୍କୁ ପଚାରେ, ଭାଇଙ୍କୁ ଟିକେ ମାଇକ୍ ଦେବେ ଆପଣ। ତମକୁ କ'ଣ, ତମେ ତ ମାନେ ସାନ ଭାଇ ହିସାବରେ ଦିଅର ତାଙ୍କର, ତମେ ବି ତ ମାଆଙ୍କୁ ବୁଝେଇ ପାରିଥାନ୍ତ
ଆଜ୍ଞା, ମା ଟିକେ ଗାଳିଗୁଲଜ କରନ୍ତି, ଆମେ ଜାଣିଛୁ। ମୋ ମାଆକୁ ଅଳ୍ପ କିଛି କରନ୍ତି ଭାଉଜ ପ୍ରତି, ମଝିରେ ରାଗିଗଲେ ମଝିରେ ମଝିରେ କୁହନ୍ତି, କିନ୍ତୁ ଆମେ ତାଙ୍କୁ ମନା କରୁ, ପର ଝିଅ ଅଛି, ତାଙ୍କୁ କିଛି କୁହ ନାହିଁ।
ଟିକେ।
କାହିଁକି କହୁଛି, ସେ ତ ଆଇଛନ୍ତି, ସେମାନେ ତ ରହିବେ ନା। ସେଟା ଆମେ କହିକି ଏମାନେ ରାଗ ରୁଷା କରି ପଳେଇଗଲେ। ପଳେଇଲା ପରେ ଆଉ ଆସିଲେନି। ମୋ ମା ଯେତେବେଳେ ଦେହରେ ପଇଲା, ରୋଗରେ ପଇଲା, ଏମାନେ ବର୍ଷ ବର୍ଷ କରି ଆଉ ଆଇକି ଆସିଲେନି କି ଦେଖାଶୁଣା କିଛି କଲେନି।
ନାଇଁ ନାଇଁ ନାଇଁ, ଯେଉଁ ଟିକିଏ ଗାଳି ଗୋଳା କଲେ ଜଣେ କାହିଁ ଘରୁ ଛାଡ଼ିକି ପଳେଇବ? ସେଇଟା ଟିକେ ଥିଲା ନା ଯେଉଁ ଭଳିଆ କହିଲେ ଟର୍ଚର ଦେଉଥିଲେ, ମାରୁଥିଲେ, ଖାଇବାକୁ ନ ଦେଉଥିଲେ, ଏ କଥାଟା ସତ ନା ମିଛ ସେଇଟା ଖାଲି କୁହ।
ନାଇଁ, ଟର୍ଚର ମାନେ ସେ ଯେଉଁଭଳିଆ ଟର୍ଚର କରୁଛ, ନାଇଁ ସତ ଅଛି, କିନ୍ତୁ ଅଳ୍ପ କିଛି, ମାନେ ସବୁଦିନ ମୋ ମା କୁହନ୍ତିନି ଏମିତି, কোনো ରାଗ ରୁଷାରେ କୁହନ୍ତି, କିନ୍ତୁ ସବୁଦିନ କଜିଆ ଇଏ ନୁହଁ।
ହଁ, ସେ ତ ଦିନେ ଦିନେ କହୁଛନ୍ତି। ହଁ, ଠିକ।
8 ଦିନ ତ କି 15 ଦିନରେ କୋଉନ ଭୁଲ କରିଦେଇଥିବ, ମା କହିବ। ତାପରେ ଯେତେବେଳେ ମୋ ମା ଦେହରେ ପଇଲା, ଏମାନେ ତ ରାଗ ରୁଷା କରି ପଳେଇଗଲେ। ସେତେବେଳେ ମୋ ଭଉଣୀ ଥିଲା, ମୋ ଭଉଣୀ ମୋ ମାଆର ସବୁକିଛି ଚିକିତ୍ସା କଲା ସିଏ, ଆଉ ଇଏ କିଛି କଲେ ନାହିଁ। ଯେତେବେଳେ ତାଙ୍କୁ ରୋଗ ହେଇଗଲା, ଯେତେବେଳେ ଆକୁ ବି ଖୋଜିଲା, ଏମାନେ ଆସିଲେନି। ଯେତେବେଳେ ମଲା ଟାଇମ୍ରେ ବି ଆକୁ ଖୋଜିଲା, ଏମାନେ ଆସିଲେ ନାହିଁ। ମଲା ପରେ ମୋ ଭାଉଜ ଆସିକି ଠିଆ ହେଲେ। ଠିଆ ହେଲା ପରେ ଆମ ମୋ ମାଉସୀ ଘରେ କହିଲେ ତୁ ତ ମଲା ପରେ ଆଇଲୁ, ଜିଇଁ ଥାଉ ତ ଆଇଲୁନୁ। ସେ ଦେଖିବା ପାଇଁ ବହୁତ ତୋତେ ଅନେଇଲା, କିନ୍ତୁ ତୁ କିନ୍ତୁ ଆସିଲୁନୁ। ସେଠି ବହୁତ ତୋତେ ଖୋଜିଲା।
ତା ମନରେ କ'ଣ, ସେ ତ ବୁଢ଼ୀ ଲୋକ ହେଇଗଲାଣି, ତା ମନରେ କ'ଣ କହିଦେଇଥିଲା, ତୁ ସେ ରାଗରେ ଆସିଲୁନୁ, ସେ ପାଇଁ ସେ ତ ଜୀବନ ଆଉ କି ଆସିକି ଲାଭ କ'ଣ, ଆଉ କ'ଣ ଜୀବନ ପାଇପାରିବୁ?
ଟିପନ କ'ଣ ସେଇ ମାଆଙ୍କର ଖରାପ ସମୟରେ ସେ ଆସିଲେନି ରାଗିକି, ସେଇଟା ପାଇଁ ମନ ଉଣା ହେଇଗଲା ବା ତାଙ୍କ ପ୍ରତି ଗୋଟେ ଖରାପ ଭାବନା ଆସିଲା ବା ତାଙ୍କ ପ୍ରତି ସେ ଭଲ ପାଇବା କମିଗଲା ନା କ'ଣ ପାଇଁ?
ଥାନା ପୁଲିସ ଯେଉଁ ହେଲା ସେଇଠୁ ମନ ଟିକେ ଇଏ ହେଇଗଲା।
ଥାନା ପୁଲିସ କ'ଣ ହେଲା,
ସାର୍ ଶୁଣନ୍ତୁ, ମୋ ଝିଅ ଯେତେବେଳେ ହେଲା ପରେ ମୁଁ ଆଙ୍କ ଦେଇ 5 ବର୍ଷ ପର୍ଯ୍ୟନ୍ତ ମୋ ଝିଅକୁ ଅନେଇଲିନି କି ମୋତେ ଅନେଇଲେନି।
କାହିଁ ହଠାତ୍ ଏମିତି ହେଲେ?
ମୋ ଭାଇ ଯେତେବେଳେ ନେଇ ଆସିଲେ, ନିଜେ ଆଙ୍କେ ଛାଡ଼ିକିରି ଗଲେ, କହିଲେ କି ଆଉ ତମେ ଯାଅ, ଆଉ ଯାହା ହେବ ନ ହେବ ମୋତେ ସବୁ କହିବ। ଝିଅ ହେଲା ବୋଲି ଆଙ୍କ ଦେଇ ଫୋନ୍ କଲି, ମୁଁ କହିଲି ଝିଅ ହେଇଛି ନା, ଝିଅକୁ ମାରିଦେ ତୁ ମରିଯା ବୋଲି କହିଲେ। ମୁଁ ଆଉ ଫୋନ୍ କଲିନି। ତାପରେ ଝିଅକୁ 21 ହେଲା ପରେ ମୁଁ ଫୋନ୍ କରିଛି, ମୁଁ କହିଲି ଝିଅର 21 ହେଲା, ଆଉ ତମେ ମୋତେ କ'ଣ ଡାକିକି ନେବନି, ମୋତେ କ'ଣ ଘରକୁ ନେବନି? ଇଏ କହିଲା ମୋ ବୋଉ ମନା କରୁଛି, ମୋ ମାଉସୀ ମାନେ ମନା କରୁଛନ୍ତି, ମୋ ଭଉଣୀ ମନା କରୁଛି, ଆଉ ତମେ ଆସିବା ଦରକାର ନାହିଁ, ଯେଉଁଠି ଅଛ ତ ଶାନ୍ତିରେ ଥାଅ, ଏମିତି କହିଲେ। କହିଲା ପରେ ତାଙ୍କ ମା ଯେଉଁ ପଡ଼ିଲେ ଇଏରେ, ଆଙ୍କ ଦେଇକି ମୁଁ କହିଲି ଏଇନା ମୁଁ ଯିବି ବୋଉ ଟିକେ ସେବା କରିବି, ଯିବି ଟିକେ ମୁଁ ବୋଉକୁ ସେବା କରିବି, ଆଉ ମୋତେ ଟିକେ ନିଅ, ମୋତେ ଟିକେ ସେବା କରିବେ। ଆଙ୍କ ଦେଇକି କହିଲୁ, ଆଙ୍କେ କହିଲେ ହେ ସେ ଗୁଅ ମୁଁ ତ କଲାବେଳକୁ ତମକୁ ଅସନା ମାଡ଼ିବ, ତମେ ଯିବା ଆସିବା ଦରକାର ନାହିଁ। ପଚାର ଆଙ୍କ ଦେଇକି ମୁଁ କହିଛି ନା ନାହିଁ।
ହଁ, ତ ଝଗଡ଼ା ସବୁବେଳେ ହେଉଥିଲା ନା। ମୁଁ କହିଲି ଅବିକା ବର୍ତ୍ତମାନ ସେ ପଡ଼ିଛନ୍ତି, ତମେ କରିବ ମୁଁ ଜାଣିଛି, କିନ୍ତୁ କରିଲେ ଭିତରେ ବି ସବୁ ଜିନିଷ ଅସନା ସବୁଦିନ ଉଠେଇଲେ ଜଣେ ଦିନେ ନା ଦିନେ ଘୃଣା କରିବ, ଫେଣ ଝଗଡ଼ା ହେବ, ଫେଣ ଝଗଡ଼ା କିଏ ମୁଁ ତ ସହିପାରିବିନି।
ଝଗଡ଼ା ବୋଲି ମାଆଟା ପଡ଼ିବ, ମୁଁ ମାଆଟାକୁ ସେବା କରିପାରିବିନି?
ତ ମୁଁ ତେଣୁ କହିଲି ତମେ ତମ ସେ ଜାଗା ଠିକ୍ ଅଛ। ସେ ଦେଖିବାକୁ ଆଇଛନ୍ତି, ସେ ଦେଖିବାକୁ ଯାଇଛନ୍ତି।
ମୁଁ ଦେଖିବାକୁ ଆସିଛି, ମୁଁ ରହିବାକୁ କହିଛି, ମୁଁ କହିଲି ମୁଁ ରହିବି, ମୁଁ ଅସନା ମନସନା ମୋ ମାଆଟା ହେଇଥାନ୍ତା ମୁଁ କରିନଥାନ୍ତି, ମୁଁ ଏଇଠି ରହିବି। ଆଙ୍କେ ନିଜେ ମନା କଲେ, କହିଲେ ନାଇଁ ତମେ ରହିବା ଦରକାର ନାହିଁ, ତମେ ଯାଅ ହରି, ମୁଁ ଦରକାର ପଡ଼ିଲେ ମୁଁ ନେଇକି ଆସିବି। ମା ଯେତେବେଳେ ମରିଗଲେ ମୋତେ ନିଜେ ଆଙ୍କେ ମୋତେ କହିଲେ ଯେ ମା ମରିଗଲା, ତୁ ଆସିଲେ ଆସେ ନହେଲେ ନାହିଁ, ହେଲେ କହି ଫୋନ୍ କାଟିଦେଲେ।
ମୁଁ ଏଇଟା ଦୁଇ ପ୍ରକାର ମାନେ ମୋତେ ଲାଗୁଛି ଟିକେ ମାନସିକ ରୂପରେ ସେ ଦୀପନ ଦୁଇ ପଟର ମାନେ ନ ହେଇପାରିକି ଗୋଟେ ମାନସିକ ସନ୍ତୁଳନ ରକ୍ଷା କରିବାରେ ମୋତେ ସେମିତି କାହିଁ ଲାଗୁଛି।
ଆଉ ଦୁଃଖ
ମ୍ୟାଡ଼ାମ୍ ଆପଣ ବେଟର୍ କହିପାରିବେ।
ଆଉ ଗୋଟେ କଥା ଦେଖୁନାହାନ୍ତି, ଏଇ ଘଟଣା ପରେ, ମାଆଙ୍କ ଘଟଣା ପରେ ବି ସେମାନେ ପୁଣି ମିଶିଛନ୍ତି ନା ତମର ଆଉ?
ମା ତ ଏକ୍ସପାର୍ଟ କରିଗଲେ 8 ବର୍ଷ ହେଲା, ତାପରେ ଆମେ ଠିକ୍ ଥିଲୁ, ସବୁ ଠିକ୍ ଅଛି,
ହଁ, ଠିକ ଥିଲେ ପରେ ତାପରେ ପୁଣି ମିଶିଛନ୍ତି, ତାପରେ ପୁଅଟେ ହେଇଛି, ଏ ହେଇଛି, ସବୁ ହେଇଛି।
ତାପରେ ପୁଣି କ'ଣ ଅସୁବିଧା ହେଲା?
ହଁ,
କିଛି ନାହିଁ। ଖାଲି ଇଏ ଘର ଚଳେଇବା ସକାଶେ ନିଜ ଭିତରେ ଝଗଡ଼ା, ଆଉ କିଛି ନାହିଁ।
ଘର ଚଳାଇବା ମାନେ
ସେ କାମ କରୁଛନ୍ତି, ତାଙ୍କୁ ପ୍ରେସର୍ ପଡ଼ିଲେ ସିଏ ମୋତେ କହନ୍ତି ତମେ ଏଇଟା ଆଣିଲନି, ସେଇଟା ଆଣିବନି, ମୋତେ ଚଳଉନ, ପଇସା ଦେଉନ।
ଭାଗ୍ୟଲକ୍ଷ୍ମୀ, ତମର ତ ଶାଶୁଙ୍କ ସାଙ୍ଗରେ କମ୍ପ୍ଲେନ୍ ଥିଲା ନା? ଶାଶୁ ମରିଗଲା ପରେ ତାପରେ ତମେ ନ ରହିକି ଶାଶୁ ଘରେ ତମେ କ'ଣ ପାଇଁ ପୁଣି ସିଡ଼ିଏରେ ରହିଛ?
ମୁଁ ରହିବାକୁ ଚାହିଁଛି। ମୁଁ ଆଙ୍କ ଦେଇକି ଯେତେବେଳେ ବୋଉ ମରିଗଲା ପରେ ମୁଁ 12 ଦିନ ଯିବିନି କହିଲି। ମୁଁ କହିଲି ମୋ ଛୁଆ ପିଲାକୁ ନେଇକିରି ମୋ ଜିନିଷପତ୍ର ନେଇକି ମୁଁ ଏଇଠିକି ପଳେଇ ଆସିବି, ମୁଁ ଏଇଠି ରହିବି, ମୁଁ ସେଇଠୁ ଯିବିନି। ଇଏ କହିଲେ ମୋର ରୋଜଗାର କମ୍ ଅଛି, ମୁଁ ତୁମକୁ ଏଇଠି ରଖିପାରିବିନି।
ସେ ଯେତେବେଳେ ଆସିବାକୁ ଚାହୁଁଥିଲେ ପୁଣି କାହିଁ ଘରେ ରଖିଲନି ତାଙ୍କୁ, ମନା କାହିଁ କଲ? ତାପରେ ମଝିରେ ତମର କୋଉଠି ଭଲ ହେଲା? ଭଲ ଯେତେବେଳେ ହେଲା ଦି ଜଣଙ୍କ ଭିତରେ କୋଉଠି ମିଶିଲ? ତାଙ୍କର ସେ ସିଡ଼ିଏ ଘରକୁ ଯିବା ଆସିବା କଲ ନା ସିଏ ଆସି ତମ ଘରେ ରହିଲେ?
ନା, ସିଏ ଆମ ଘରେ ଆମ ମା ମଲା ପରେ ଥିଲେ କହିଲେ ମୁଁ ରହିବି, ଇଏ କରିବି।
ହଁ,
ସେ ତାଙ୍କର ସବୁ ବହୁତ ଜିନିଷ କରିଛନ୍ତି ସେଠି, ଇନ୍ସୁରାନ୍ସ ଫିନ୍ସୁରାନ୍ସ କରିବା, ସେ ବହୁତ ମୋତେ କହିଲେ, ଏତେ ଯେ କହିଲେ, ମୁଁ କହିଲି ମୁଁ ତ ଏତେ ଇଏ କରିପାରିବି, ମୋର କମ୍ ପଇସା, ତମେ ତ ସେଠି କାମ କରୁଛ, ତମେ ସେଠି ରହିକି ତମେ ମେଣ୍ଟେନାନ୍ସ କରିବ, ମୁଁ ଏତେ କରିପାରିବିନି, କିନ୍ତୁ ମୁଁ ସୁବିଧା ଅସୁବିଧା ମୁଁ ତମକୁ ଦେବି, ସାହାଯ୍ୟ ହେବି।
ହୁଁ ହୁଁ ହୁଁ।
ଏଇଟା କେଉଁ ସମୟର କଥା?
ଇଏ ବହୁତ 10-8 ବର୍ଷର ତଳ କଥା।
ରଖିପାରିବନି ବୋଲି କାହିଁକି ଭାବିଲ?
ସେ ଯେଉଁ କହିଲେନି ଏତେ ସବୁ ଜିନିଷ ମୋ ଉପରେ ପ୍ରେସର୍ ପଡ଼ିଗଲା ବୋଲି ମୁଁ।
ଅତି ସବୁ ମାନେ କ'ଣ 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 ପ୍ରେସର
ମୁଁ କିଛି କରିନଥିଲି ସାର୍, ଗୋଟେ LIC କରିଥିଲି, LIC 600 ଟଙ୍କା ମାସକୁ। ମୁଁ ଆଙ୍କ ଦେଇକି କହିଲି, ମୁଁ କହିଲି ଖାଲି ମାସକୁ ଗୋଟେ 600 ଟଙ୍କା LIC କରିଛି, ଆଉ ସେଇଟା ଯଦି ନ ଦେବ ମୁଁ କ୍ଲୋଜ୍ କରିଦେବି, ମୁଁ ଆଉ କରିବା ଦରକାର ନାହିଁ, କିନ୍ତୁ ତୁମ ପାଖରେ ମୁଁ ରହିବି। ଇଏ କହିଲେ ନାଇଁ ତମେ ଯାଅ, ଅସୁବିଧା ସୁବିଧା ହେଲେ ମୁଁ ବୁଝିବି।
କାହିଁକି କହିଲେ ବୋଲି ତମକୁ କ'ଣ କ'ଣ ଡାଉଟ୍ ଆସୁଛି, କ'ଣ ତମ ମନରେ ଆସୁଛି କି ଯେ କାହିଁକି ସେ ରଖିବା ପାଇଁ ଚାହିଁଲେନି?
ମୁଁ ତାଙ୍କୁ ପଚାରିଲି, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ତୁମର ଅସୁବିଧାଟା କ'ଣ, ମୁଁ ରହିଲେ କ'ଣ ତୁମର ବହୁତ ଖର୍ଚ୍ଚ ହେଇଯାଉଛି, ସେଇଟା ତ ମୁଁ କହିବିନି ନା, ତୁମେ ଲୁଣ ଶାଗ ଖାଅ, ମୁଁ ବି ଲୁଣ ଶାଗ ଖାଇବି, ମୁଁ ତ ସେମିତି କହିବିନି ନା ମୋତେ ଏଇଟା ଆଣିକି ଦିଅ ସେଇଟା ଆଣିକି ଦିଅ ବୋଲି, ତୁମ ପ୍ରୋବ୍ଲେମଟା କ'ଣ ହେଉଛି? ଇଏ ଜମା ରାଜି ହେବେନି।
କହିବି ନା, ମୋ ଭଉଣୀ ଆସିକି ରହିଛି ମାନେ ସିଏ ରହିଛି, ମୁଁ ଘର କଲେ ରଖିବି, ଘର କଲେ ରଖିବି କହିକି ମୋ ପୁଅ ରହିଲା ପେଟରେ। ପୁଅ ରହିଲା ପରେ ସାଦ ଆଣିଲେନି ବୋଲି ଏତିକି ପାଲା ହେଇଛି। ଇଏ ମୋତେ ମାରିଲେ, ମାନେ ମୁହଁ ଫୁହଁ ଫଟେଇକିରି ପିଟିଲେ, ଧରିବ।
ସାଦ ନ ଆଣିଲା ବେଳେ ପିଟିଲେ?
ହଁ, କହିବ ତୋ ବୋପା ଘରୁ ଆଣୁନୁ, ଆମେ ସାହି ପଡ଼ିଶାରେ ଖାଉଛୁ, ତୋ ବୋପା ଘରୁ ଏଇଟା ଆସୁନି ସେଇଟା। ମୋ ଭାଇ ଆଉ ମୋ ଦାଦା ବଡ଼ ବାପାକୁ ମୁଁ ଫୋନ୍ କଲି, ମୁଁ କହିଲି ତମେ ଯଦି ନ ଆସିବ ତାହେଲେ ମୁଁ ଏଇ ଘରେ ହିଁ ଆତ୍ମହତ୍ୟା କରିଦେବି, ନହେଲେ କେଉଁଠି ଯାଇକି ଆତ୍ମହତ୍ୟା କରିଦେବି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଟିପନ, ଇଏ କ'ଣ? ଏଇ କଥାଟା ଏଇଟା ସତ କଥା?
ସେ ଘରେ ମାନେ ମା କହନ୍ତି ଯେ ଆମେ ସମସ୍ତଙ୍କର ଖାଇଛୁ, ସମସ୍ତେ ମାନେ ସାଦ ସମସ୍ତଙ୍କ ଘରେ ଦିଅନ୍ତି। ତ ସେଇ ସାଦକୁ ନେଇ ଝଗଡ଼ା ଚାଲିଲା ଡେଲି। ତ ମୁଁ କାମରୁ ଆସିବି ଡେଲି, ମୁଁ ଖଟି ଖଟି ଆସି ଭୋକ ମୁଣ୍ଡେ ସବୁବେଳେ ମୋତେ ସେଇ କଥା ଟେନସନ୍। ତ ମୋ ରାଗ ଥିଲା, ମୁଁ ଆକୁ କହିଲି ତୁମେ ସାଦ ପାଇଁ କହୁନ କାହିଁ ଘରେ ତୁମେ। ତେଣୁକରି
ଘର ସହିତ ତାଙ୍କର ପରିସ୍ଥିତି ଭଲ ନଥିଲା ନା, ତମେ କେମିତି, ତମେ ପରା ନିଜ ଘରୁ ଆଣିଛ, କେମିତି?
ନାଇଁ ନାଇଁ, ପ୍ରଥମ କଥା ହେଉଛି ତମେ ତ ତାଙ୍କୁ ନେଇକି ଆସିଲ ବାହା ହେବ ବୋଲି ଘରର ଇଚ୍ଛା ବିରୁଦ୍ଧରେ, ପୁଣି ତାଙ୍କ ଘରଠୁ କାହିଁକି ଆଶା କରୁଛ ତମେ?
ହଁ, ତମେ କେମିତି ଭାବୁଛ ଘରୁ ଆଣିଛ ବୋଲି ଭାବୁଥିଲ?
ମୁଁ ଆଶା ରଖିନଥିଲି, କିନ୍ତୁ ସେ ଯେଉଁ ଝଗଡ଼ା ଇଏ ହେଇକି ମୁଁ ଆକୁ ମୋ ରାଗ ଆସିଗଲା। ମୁଁ କହିଲି ତୁମେ କୁହ ତୁମ ଘରୁ ତୁମେ, ସେଇଥିପାଇଁ ତ ଝଗଡ଼ା ରାଗ ଜୋର ଆସିବାରୁ ତାଙ୍କ ଭିତରେ ଆମର ମାରପିଟ ହେଲା।
ତମେ ବାଡ଼େଇ ଦେଲ?
ତ ମୁଁ କାମ କରିକି ଆଇଥିଲି, ଭୋକ ମୁଣ୍ଡରେ ଥିଲି, ତ ଏସବୁ ସବୁ ମୋ ମୁଣ୍ଡରେ ଟେନସନ୍ ଦେଲେ।
ତମେ କ'ଣ ନିଶା ପାଣି ନିଅ କି?
ନାଇଁ,
ହଁ, ଖାଆନ୍ତିନି, ବହୁତ ଭଲ କଥା।
ନିଶା ଫିସା କିଛି ଖାଆନ୍ତିନି
ତେବେ ସେଇ ରାଗ ମୁଡ୍ରେ ଯେଉଁ କାମ କରି ଆସିଥିଲ ବୋଲି ମୁହଁ ଫଟେଇଦେଲ ତାଙ୍କର?
ହାତ ବାଜି ଫାଟି
ସାର୍, ଥରେ ବାଡ଼େଇ ନାହାନ୍ତି, ବହୁତ ଥର ବାଡ଼େଇଛନ୍ତି। ଝିଅ ପେଟରେ ଥିଲେ ମଲା ସକାଶେ ବାଡ଼େଇଥିଲେ ତାଙ୍କ ମା ଆଉ ଭଉଣୀ ସକାଶେ। ତାପରେ ଝିଅ ହେଇକି ଗଲା ପରେ 5 ବର୍ଷ ପରେ ତାଙ୍କ ଘରକୁ ଗଲି। ଗଲା ପରେ ପୁଅ ପାଇଁ ସାଦ ଆସିଲାନି ବୋଲି ସେଇଥିରେ ବି ମାଡ଼ ଖାଇଲି। ମାଡ଼ ଖାଇଲା ପରେ ମୋ ବୋଉକୁ ମୁଁ କହିଲି ମରିଯିବି ଯଦି ନ ଆଣିବୁ। ମୋ ଦାଦା ହର କହିଲେ ନେଇକିରି ଆସିଲେ, ମୋ ସାନ ଭାଇ ନେଇକିରି ଆସିଲା, ନୁଚାଣିଆ କରିକି ନେଇକି ଆସିଲା ବ୍ରହ୍ମପୁର। ସାର୍, ବ୍ରହ୍ମପୁର ଏତେ ବାଟ ଆସିଲା ବେଳକୁ ଖରାଦିନ ରହିବ, ଗନ୍ଧେଇ ଯିବ। ମୋ ଶାଶୁ ଯେତିକ ମୋ କାକରା ଫାକରା ଯାହା ଆଣିଥିଲା ନେଇକି ମୋ ଶାଶୁ କୁଣ୍ଡରେ କୁଢ଼େଇ ଦେଲା। ମୋ ଭାଇ 2000 ଟଙ୍କା ଦେଲା ମୋ ଶାଶୁ ହାତରେ, କହିଲା ତୋ 2000 ଟଙ୍କାରେ କ'ଣ ହବ ସାଦ? ହେଲେ କହିଲେ ମୋତେ ତା ମୋ ଭାଇ ଖାଇବାକୁ ଦେଲେନି କି ମୋ ଦାଦା ଘର କାହାକୁ ଖାଇବାକୁ ଦେଲେନି, ବିଦା କରିଦେଲେ। ଆଙ୍କେ ବି ଥିଲେ, ମୋତେ ବି ଦେଖେଇଲେନି, କହିଲେ ତୁ ଘରକୁ ଯା, ତୋ ଭାଇ ବିଦା କରିଦେଲେଣି।
କ'ଣ ଏସବୁ ଟିପନ? ଇଏ ତ ସିନେମା କାହାଣୀ ଭଳିଆ। ଇଏ ଏତେ ଟର୍ଚର କ'ଣ ପାଇଁ? ଗୋଟେ ସାମାନ୍ୟ ସାଦ ପାଇଁ? ତମେ କେମିତି ଦେଖୁଥିଲ, କେମିତି ସହୁଥିଲ, କେମିତି ହାତ ଉଠାଉଥିଲ, ମୁଁ ତ କିଛି ବୁଝିପାରୁନି ଟିପନ। ଏଇଟା ତ ମଣିଷ ପଣିଆ ନୁହେଁ, ଏଇଟା ତ ଭଲ ପାଇବା ନୁହେଁ। ମୁଁ ତ ଏତିକି ଜାଣିଛି, ଭଲ ପାଇବାଟା ତ ଏଇଟାକୁ କୁହାଯାଏନି।
ତମେ ତ ଜାଣିନଥିଲ କି ଯେତେବେଳେ ଭଲ ପାଇକି ବାହା ହେଇଥିଲ, ତାଙ୍କ ଘର ସପୋର୍ଟ ନଥିଲା, ଏସବୁ ହବ। ତମ ଘରେ ତମ ମା ହେରିକା ଯେତେବେଳେ ଡିମାଣ୍ଡ କରୁଥିଲେ, ବରଂ ତମେ ସପୋର୍ଟ ଦେଇକି ତାଙ୍କୁ ବୁଝେଇଥାନ୍ତ, ଏ କରିଥାନ୍ତ କି ଗୋଟେ କଥା କରି ହେଇଥାନ୍ତା। ଏଇଆ ବହୁତ ଜାଗାରେ ଆମେ ବି ବହୁତ କେସ୍ କରିଛୁ ଏଇଭଳିଆ, ଯେଉଁଠି ଲଭ୍ ମ୍ୟାରେଜ୍ ହୁଏ ମୁଁ ଦେଖିଛି ମାର ଡିମାଣ୍ଡଟା ଯେଉଁ ଏଇ ସଦ ଯାହା ବି ସ୍ୱାମୀମାନେ ନିଜେ ଲୁଚେଇକି ପଇସା ଦେଇକି ଏ କାମ ବି କରିଦିଅନ୍ତି।
ହୁଁ ହୁଁ
ମାଙ୍କ ମୃତ୍ୟୁ ପରେ ମଧ୍ୟ ତମେ ଯେଉଁ ତାଙ୍କୁ ଘରକୁ ଆସିବା ପାଇଁ ଦଉନ, ସେଇଟା ଗୋଟେ ତାଙ୍କର ଅଧିକାର ଅଛି ସେ ଘରେ। ତମେ ଆସିବାକୁ ନ ଦେବା ପାଇଁ କିଏ? ସିଏ ଯେତେବେଳେ ପିଲା, ତମର ପିଲାର ଦୁଇଟା ପିଲାର ମା ହେଲାଣି ସିଏ, ତମେ ତାଙ୍କୁ ବାସନ ମାଜି ବାହାରେ କାମ କରିକି ତୁ ତୋ ଫ୍ୟାମିଲି ଚଳା କହିଦେଉଛ, ଦରକାର ହେଲେ ମୁଁ ଦେବି ନୁହେଁ, ସବୁ ଦାୟିତ୍ୱ ତମେ, ଦରକାର ନୁହେଁ। ତମେ ତାକୁ ଚାକିରି ଛଡ଼େଇଛ, ସିଏ କମ୍ପାନୀ ଚାକିରି କରିଥିଲା, ତମେ କାହିଁ ଛଡ଼େଇଲ? ସେତେବେଳେ ତମ ଘର ବୋହୂ କାମ କରିବନି, ବହୁତ ମର୍ଯ୍ୟାଦା ଥିଲା ତମର। ତାପରେ ବର୍ତ୍ତମାନ ତମ ଘର ବୋହୂ, ତମ ସ୍ତ୍ରୀ ଯାଇକି ବାହାରେ ବାସନ ମାଜୁଛି, ତମକୁ ଏବେ ଭଲ ଲାଗୁଛି? ତମେ କହୁଛ ତୁ ଯା ବାସନ ମାଜେ, ତୁ ଘରକୁ ଆସିବା ପାଇଁ କାହିଁ ଦବନି ତମେ?
ଘର। ବର୍ତ୍ତମାନ ତ ମୁଁ ମନା କରିନି ଘରକୁ ଆସିବା ପାଇଁ। ମୁଁ କହିଲି ଘରେ ଆସ ରୁହ, କିନ୍ତୁ ସେ ଫେଣେ ଗୋଟେ ଘର।
ତମର ଯୋଉ ଭଉଣୀ ସେ କ'ଣ ବାହା ହେଇଛନ୍ତି?
ହଁ,
ସେ କାହିଁ ଆସି ଘରେ ରହୁଛନ୍ତି?
ସେ ତାଙ୍କର ଇଏ ଯେଉଁ ଜଇଁ ଘର ଭାଙ୍ଗିଗଲେ, ସେ ଆସିକି ରହିଥିଲେ। ସେ ତାଙ୍କର ଘର ହେଲେ ସେ ତାଙ୍କର ପଳେଇବେ।
ଠିକ୍ ଅଛି, ତମ ଘର ଭଉଣୀ ବାହା ହେଇକି ଆସି ତମ ଘରେ ରହିବ ସେଟା ଠିକ୍।
ହଁ,
ତମ ଘର ବୋହୂଟା ଯାଇକି ବାହାରେ ଦାଣ୍ଡରେ ବୁଲିବ, ଅଲଗା ଘରେ ଭଡ଼ା ନେଇକି ଯିବ ରହିବ, ସେଇଟା କେମିତି ଭୁଲ? ଯଦି ଭଉଣୀର ଅସୁବିଧା, ଭଉଣୀ ରହୁ, କିଛି ଅସୁବିଧା ନାହିଁ। ସିଏ ବି ତ କହୁଛି ଭଉଣୀ ସହିତ ବି ରହିବ ବୋଲି।
ତ ସିଏ ବି ରୁହନ୍ତୁ, ଅସୁବିଧା କିଛି ନାହିଁ।
ହଁ, ସିଏ ବି ରୁହନ୍ତୁ ଯଦି ଅସୁବିଧା କି।
ଦୁଇଟା ଘର ଅଛି, ଗୋଟେ ଘର ଆମେ ରହୁ, ସେ ଗୋଟେ ଘର ରୁହନ୍ତୁ।
ହଁ, ତମେ କାହିଁ ମନା କରୁଛ?
ନା ମୁଁ ମନା, ଏବେ ତ ମୁଁ ମନା କରିନି।
ତମେ କହିଲ ପରା ଘର ତିଆରି କଲେ ମୁଁ ଆଣିବି ବୋଲି।
ହଁ, ଏବେ କହିଲ
ପଇସା ବାଲା ବି ତ ଘର କରିପାରୁନାହାନ୍ତି, ଆମେ ସାଙ୍ଗେ ସାଙ୍ଗେ ଘର କରିପାରିବୁ? ସେ କହିଲେ ଆମ
ଯୋଉ ଘରେ ତମେ ତ ଗୋଟେ ଘର ରୁମ୍ରେ ଶୋଉଥିବ, ସେଇ ରୁମ୍ରେ ସିଏ କ'ଣ ପିଲା ଛୁଆ ଗୋଟିଏ ରୁମ୍ରେ ପୁରା 5 ଜଣ ଲୋକ ରହିକି, ମନ ଯଦି ବଡ଼ ଥିବ ନା ମିଶିକି ରହିବ, ରୁମ୍ କିଛି ଦରକାର ନାହିଁ।
ହଁ, ସେ ରହିଥିଲେ, ରହୁଥିଲେ ବି ଯାଇକି ରହିଲେ ନାଇଁ।
ସାନ ଭାଇ କ'ଣ ବାହା ହେଇଛନ୍ତି? ତମେ ବାହା ହେଇନ। ତମେ କ'ଣ ଚାହୁଁନ ତମ ଭାଉଜ ତମ ଘରକୁ ଆସନ୍ତୁ ବୋଲି?
ସାର୍, ମୁଁ ଚାହୁଁଛି ଆସିବା ପାଇଁ।
ହଁ,
ସବୁବେଳେ ଏମାନେ ଭାଉଜ ସବୁବେଳେ ଚାହୁଁଛି ଭଉଣୀ ନ ରହୁ। ବାପା ରଖିଛନ୍ତି ଝିଅକୁ, ଯେ ତାଙ୍କର ଜାଗା ବାଡ଼ି ନଥା, ତାଙ୍କର ଗଭର୍ଣ୍ଣମେଣ୍ଟ ନେଇଗଲା ପରରୁ ବାପା ରଖିଛନ୍ତି ଝିଅକୁ।
ଆଚ୍ଛା,
ସେ ଯେତେବେଳେ ମା ମରିଗଲେ ଯେତେବେଳେ, ହଁ,
ବାପା ଅଛନ୍ତି?
ବାପା ବଞ୍ଚ
ବାପା ଏବେ ବି ଅଛନ୍ତି?
ବାପା ଅଛନ୍ତି, କିନ୍ତୁ ସେତେବେଳେ ସେମାନେ ଏମାନେ ଅନେଇ ନଥିଲେ।
ଆଚ୍ଛା,
ଗୋଟେ କଥା ଅଇକା ଆମେ କହିବା କଥା, ମୋ ଭଉଣୀ ତ କହିବା କଥା ସିଏ ତାର ଆସୁ ରହୁ, ସେ ସବୁବେଳେ ମିଛ ସତ କି ନଗେଇକି କଜିଆଟା ଆମ ଘରେ ସୃଷ୍ଟି କରଉଛି, ଛୋଟ କଥାରୁ ବଡ଼ ହେଇଯାଉଛି।
ଭଉଣୀ।
ହଁ, ଭଉଣୀ କହିବା କଥା ଛୋଟ କଥାରୁ ବଡ଼ ହେଇଯାଉଛି, ଇଏ ସବୁବେଳେ ଛୋଟ ମିଛ କଥା କହିଦେଉଛି, ମୁଁ କହିଦେଉଛି, ସେ କହିଦେଉଛି, ମୋ ଭିତରେ ନିଜର କଜିଆ ହେଉଛି।
ଇଏ କରୁଛନ୍ତି ବୋଲି। ହଁ,
ସେ ତାର ଆସି ତାର ଅଲଗା ଖାଇ ପିଇ ତା ଫ୍ୟାମିଲି ନେଇ ଚଳଉ, ଆମ ଫ୍ୟାମିଲି ଆମେ ନେଇ ଚଳେଇବୁ, କିଛି ଆମର ଅସୁବିଧା ନାହିଁ ସେ ରହିବାରେ।
ହୁଁ ହୁଁ
କିନ୍ତୁ ଆମ ଭିତରେ କାହିଁକି ଇଏ ହେବ?
କିନ୍ତୁ ଭାଉଜ ଚାହୁଁନାହାନ୍ତି ଯେ ଭଉଣୀ ସେଠି ରହୁ ବୋଲି।
ଇଏ ସବୁବେଳେ କହୁଛନ୍ତି ମୁଁ ରହିବି, 3 ଦିନ 4 ଦିନ ରହୁଛନ୍ତି, ତାପରେ କହୁଛନ୍ତି ଏଠି ମୋତେ ରହିବାକୁ ଭଲ ଲାଗୁନି, ମୁଁ ମୋର କଟକରେ ରହିବି, ମୋତେ ଭଲ।
ଭାଗ୍ୟଲକ୍ଷ୍ମୀ,
କେମିତି ସାର୍? ମୁଁ ଯେତେବେଳେ ଘରକୁ ଯିବି, ରୋଷେଇ ଘରକୁ ଖାଇବାକୁ ଯିବି, ଖାଇବାକୁ ଆଣିବାକୁ ଯିବି, ମୋ ନଣନ୍ଦ କହିବ ଯାଅ ଭାଇ କୁହ କ'ଣ ଆଣିବ ତମେ ଖାଇବ। ମାନେ ତାଙ୍କ ଘରେ ରୋଷେଇ ହେଇଥିବ, ମୁଁ ଖାଇପାରିବିନି।
ରୋଷେଇ ତମେ କରନି କି?
ମୋତେ ରୋଷେଇ କରିବାକୁ ମୋତେ ମୋ ନଣନ୍ଦ ଦିଅନ୍ତିନି।
କାହିଁକି
ସିଏ କହିବ ମୁଁ କରିବି। ଆଉ ଯେବେ ମୁଁ ରୋଷେଇ କରିବି ଖରାବେଳେ ଖାଇବି, ରାତି ଟାଇମ୍ଟା ତମ ଭାଇକି କୁହ କ'ଣ ଆଣିବ ଖାଇବ ତମେ।
ଏଠି ରୋଷେଇ ଭଲ କରନ୍ତି ମେନଲି କରନ୍ତି ବେଳେ ମୋ ଭଉଣୀ ରୋଷେଇ ସବୁବେଳେ କରେ, କରନ୍ତିନି ବେଳେ ଭଲ କରନ୍ତି, କରନ୍ତିନି ବେଳେ ଭଲ ମୋ ଭଉଣୀ ରୋଷେଇ କରେ।
ଇଏ ଭଲ କରନ୍ତିନି? ଆଚ୍ଛା,
ରୋଷେଇ କରିବେ ଏମାନେ ସବୁବେଳେ ଯେତେବେଳେ ରୋଷେଇ କଲା ଟାଇମ୍ ହେବ, ସେମାନେ ଆମ ମାଉସୀ ଘର ସେପଟେ ବସିବେ। ସିଏ ଚିଡ଼ି, ଏକଲା ଲୋକ ସବୁ ମିଶିକି କଲେ ସମସ୍ତେ ଭଲ ପାଇବେ। ଯେତେବେଳେ ବି ସିଏ ଚିଡ଼ିଯାଏ, ସେତେବେଳେ ମୋ ବାପା ରୋଜଗାର କରିଥାଏ, ମୋ ବାପା ପରିବାର ଚଳାଉଥାଏ, ଇଏ ବି ଟଙ୍କାଟା ଦିଅନ୍ତିନି। ସେଇ ବିଷୟରେ ଭଉଣୀ ଚିଡ଼ନ୍ତି ଯେ ତୁ ତ କିଛି କରୁନୁ ସବୁବେଳେ, ମୁଁ ତ ମୋର ରୋଷେଇ କରୁଛି, ମୁଁ ମୋର କରିବି, ମୋ ଭାଇମାନଙ୍କୁ ଖାଇବା ଦେବି, ମୋ ମାଆକୁ ଖାଇବା ଦେବି, ବାପା ତୁ ବି ସେଥିରେ ଖାଇବୁ।
ତତେ ଦେବିନି।
ମୋ ଭଉଣୀ ତ କେହି ମନା କରିନି ଯେ ତୁ ଖାଇବୁନି ବୋଲି, ପରିବାର ଖାଇବ, ଗୋଟେ ଭାଉଜକୁ ମନା କରିବ ଖାଇବା ପାଇଁ? ମନା କରିବ
ଭଉଣୀ କ'ଣ ତମଠୁ ବଡ଼ ନା ସାନ?
ସାନ, ମୁଁ ବଡ଼ ସବୁ।
ସାନ ଭଉଣୀ, ତମେ ବଡ଼।
ମାନେ ଭଉଣୀ ଖାଇବାକୁ ଦିଅନ୍ତି ନା ଦିଅନ୍ତିନି?
ନାହିଁ, ଦିଅନ୍ତି।
ମତେ କୁହ, ତମ ଘରର ପରିସ୍ଥିତି ଦେଖିକି ତମେ କୁହ, ସେମାନେ ଇଏ ଭାଉଜ ଆସିକି ଘରେ ରହିଲେ ଭଲ ନା ସିଏ ଯୋଉ ସିଡିଏରେ ଘର, ବର୍ତ୍ତମାନ କ'ଣ ଦି ଜଣ ଯାକ ମିଶିବାକୁ ଚାହୁଁଛନ୍ତି? ଭାଉଜ ଆସି ସେଠି ଘରେ ରହିଲେ ମିଶିକି ରହିବେ ନା ସିଏ ଯୋଉଠି ସିଡିଏରେ ଘର ଭଡ଼ା ନେଇକି ମନେକର ତାଙ୍କର ଏଷ୍ଟାବ୍ଲିଶ ହେଇକି ରହିଛନ୍ତି?
ମୁଁ ଚାହୁଁଛି ଆମ ଭାଉଜ ଆସି ପାଖରେ ରହୁ।
ହୁଁ
ଯେତେବେଳେ ମୋ ମାଉସୀ ବର୍ଷକ ତଳେ ମଲା, ଏମାନେ ଆସିଥିଲେ, ମୋ ମାଉସୀ ଘରେ କହିଲେ ଗୋଟେ କାମ କର, ଆମ ଘରେ କିଏ ଆଉ ଅଛି, ତୁ ଆସିକି ରହ ଏଠି ରହ, ତୁ ତୋ ପିଲା ଛୁଆ ସମସ୍ତେ, ତୁ ତୋ ସମସ୍ତିକି ନେଇକି ଚଳିବୁ ନା।
ହୁଁ
ଇଏ କହିଲେ ମୁଁ ଚାକିରି କରିଛି, ମୁଁ ରହିପାରିବି ନାହିଁ।
ହୁଁ
କି ଚାକିରି କରିଛି ଭଗବାନ ଆମେ ଜାଣିନୁ ସାର୍, ଆମେ ତ କେବେ ଦେଖିନୁ, ତା ଘରକୁ ଯାଇନୁ। ମୁଁ ଯେତେ ମୋ ମାଉସୀ କହିଲା, ସେ ତ କ'ଣ ଚାକିରି କରିଛି, ସେ ରହିବନି ମନା କରୁଛି। ମୁଁ ସେ ଯଦି ନ ରହିବ ଆମେ ଆଉ କ'ଣ କରିପାରିବା, ଆମ କଥା ଜବରଦସ୍ତ କରିପାରିବେ କି?
ହୁଁ
ଆଚ୍ଛା, ସେ ମ୍ୟାଡ଼ାମକୁ ଆମେ ପଚାରିବା, ଟିକେ ମାଇକ୍ ଧରିବେ ଆପଣ। କ'ଣ ଆପଣଙ୍କୁ ଲାଗୁଛି ଯେ ମାନେ କ'ଣ କଲେ ବେଟର୍ ହେବ ବୋଲି ଆପଣଙ୍କୁ ଲାଗୁଛି?
ଯେତେବେଳେ ଦୁଇ ଜଣଙ୍କର ଆଫେୟାରରେ ଭଲ ପାଇକରି ବାହାଘର ହେଲା ତ ଠିକ୍ ଅଛି। ମା ତାଙ୍କୁ ହଇରାଣ କରିଥିଲେ, ମା ତ ଚାଲିଗଲେଣି, ଆମେ ବା କେତେଦିନ ରହିବା? ତ ପୁଅ ଯଦି ବୁଝିଯିବେ, ଝିଅ ବୁଝିଯିବେ, ତ ଉଭୟ ଦୁଇ ଜଣ ଯାକ ମିଶିକିରି ଗୋଟେ ଜାଗାରେ ରହିଲେ ମୁଁ ଭାବୁଛି ଭଲ ହେବ।
ସେ ମ୍ୟାଡ଼ାମକୁ ଆମେ ଟିକେ ପଚାରିବା, ଆପଣ ଟିକେ ମାଇକ୍ ନେବେ।
ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଛି?
ଆକ୍ଚୁଆଲି ସାର୍, କିଛି ମ୍ୟାଟର୍ ନାହିଁ କେସ୍ରେ। ଦେଖିବାକୁ ଗଲେ ଗୋଟିଏ କଥା ହେଉଛି, ତାଙ୍କ ଭଉଣୀ ଯେଉଁ ତାଙ୍କ ପାଖରେ ରହୁଛି, ସେ ମ୍ୟାରେଜ୍ କରିଛନ୍ତି, ତ କାହିଁକି ସେ ତାଙ୍କ ପାଖରେ ରହିଛନ୍ତି? ତାଙ୍କ ଶାଶୁଘର ତ କୌଣସି ଅସୁବିଧା ନାହିଁ। ଯଦି ବି ଘର ଭାଙ୍ଗି ଯାଇଛି, ଗଭର୍ଣ୍ଣମେଣ୍ଟ ଜାଗାରେ ରହୁଥିଲେ, ତାଙ୍କ ହଜବେଣ୍ଡ ବି କେଉଁଠି ଘର ଭଡ଼ା ନେଇକି ତାଙ୍କୁ ରଖିଥାନ୍ତେ। ଗୋଟିଏ ପ୍ରୋବ୍ଲେମ୍, ଆଙ୍କ ଭିତରେ ଆଉ କୌଣସି ଡିଷ୍ଟର୍ବାନ୍ସ ନାହିଁ, ଶାଶୁ ନାହିଁ, ତ ସିଏ ନିଜେ କଣ୍ଟ୍ରୋଲ କରିପାରିବେ ତାଙ୍କ ଫ୍ୟାମିଲିକି, କିଛି ଅସୁବିଧା ନାହିଁ।
ଆଚ୍ଛା,
ଗୋଟିଏ କାରଣ ହେଉଛି ତାଙ୍କ ଭଉଣୀ। ତାଙ୍କ ଭଉଣୀ ଯଦି ଅଲଗା ଜାଗାରେ ଭଡ଼ା ନେଇକି ରହିବେ, ନିଶ୍ଚିନ୍ତ ଏ ଫ୍ୟାମିଲିଟି ଖୁସିରେ ରହିବ।
ତାଙ୍କ ଶାଶୁଘର କୋଉଠି?
ରାନୀହାଟ।
ରାଣୀହାଟ। ଆଉ ତାଙ୍କ ହଜବେଣ୍ଡ କୋଉଠି ରୁହନ୍ତି?
ରାନୀହାଟ।
ତାଙ୍କର କେତେ ପିଲା?
ଗୋଟେ ଝିଅ।
ସେଇଠି ତମ ପାଖରେ ରହୁଛି?
ହଁ।
ଆଉ ସିଏ ଟୋଟାଲ ଆଉ ଯିବେନି ଶାଶୁଘରେ?
ହଁ, ସେ ଯିବେନି କାହିଁ? ସିଏ କ'ଣ ସବୁଦିନ ସେଠି ରହିବେ?
ଆଉ ସେ କାହିଁକି ଯାଉନାହାନ୍ତି ଯଦି ଗଣ୍ଡଗୋଳ?
ମୁଁ ଆଣିକି ରଖିନି ଯେ ମୁଁ କହିବି ତୁ ପଳା। ବାପା ଆଣିକି ରଖିଛନ୍ତି। ବାପା ହେଉଛନ୍ତି ସବୁ ମୋ ଘରର ମୁରବୀ, ତ ମୁଁ କେମିତି ତାଙ୍କୁ ତଡ଼ିବି?
ବାପା ବି ଓଲ୍ଡ ଏଜ୍ରେ ଇନସିକ୍ୟୁର୍ଡ ଫିଲ୍ କରୁଥିବେ, ମତେ କିଏ କରିବ ଝିଅ ଥାଉ ପାଖରେ ବୋଲି।
ମୁଁ ଯଦି ବି କହିବି ତୁ ପଳା, ସିଏ କହିବେ ମୁଁ ତୁ କ'ଣ ମୋ ଭଉଣୀ ମୋତେ ଓଲଟା କରୁଛି, ତୁ ମୋତେ କ'ଣ ପାଳୁଛୁ? ମୋ ବାପା ଜାଗାରେ ମୁଁ ରହିଛି, ତୁ ଯେମିତି ବାପାର ପୁଅ ମୁଁ ବି ବାପାର ଝିଅ, ତୁ ମୋତେ କ'ଣ ରଖିଛୁ?
ହଁ, ଠିକ କଥା।
ତ ମୁଁ କହିପାରୁନି। ଆଉ ଯଦି ମୁଁ କହି ମୁଁ କହିକି ବି ମୁଁ କାହିଁ ବେକାର ବାପା ମୋତେ ବିଗିଡ଼ିବେ।
ନା, ସେଇଠି ମନେକର ଭଉଣୀକୁ ବାପା ଦେଇଛନ୍ତି, ଅଛନ୍ତି, ସେ ରହିଲେ, ଇଏ ଯାଇକି ସେଠି ରହିକି, ମୋର କହିବା କଥା ତମେ ଯେମିତି ମନେକର ବାହାରେ ଯାଇକି ତ କ'ଣ ତମର ତ କିଛି ଏମିତି ନିର୍ଦ୍ଦିଷ୍ଟ କମ୍ପାନୀ ନୁହେଁ ଯେ ବୁଲିକି କାମ କରୁଛ, ସେଠି
ସିଏ ତା ଜାଗାରେ ଥାଉ, ଆମର କ'ଣ ଅସୁବିଧା ଅଛି?
ଆଜ୍ଞା
ବି ରହିଲେ ବି କାମ କରିପାରିବ, ସେମିତି କିଛି ନାହିଁ।
ଆଜ୍ଞା।
କମ୍ପାନୀ ସେ ତାରି କମ୍ପାନୀ କି ଯୋଉଠି ହେଲେ କରିପାରିବ, ପଇସାଟା ଯଦି ମ୍ୟାଟର ହେଉଛି। ସେଇ ଘରେ ଅଲଗା ପୁରା ଯେମିତି କହୁ, ତମର ତ ରୋଷେଇରୁ ପ୍ରୋବ୍ଲେମ୍, ସେ ଯେମିତି କହୁଛି ସେ ଭାଇ ମା ତାର ରହୁ, ତମେ ତମର ପରିବାର ସେମାନେ ତାଙ୍କର ଧରାଯାଉ ତ ଭଉଣୀ ରହିଲା, ବାପା, ସାନ ଭାଇ, ସେମାନେ ତାଙ୍କର ରାନ୍ଧିକି ଖାଇଲେ, ତମେ ତମ ପରିବାର ଧରିକିନା ସେ ରାନ୍ଧିବ, ତମେ ତମ ଦି ଛୁଆ ଖାଇଲ, କ'ଣ ହବ? ସେଇଠି ରହିବ, ବାହାରକୁ ସୁନ୍ଦର ଦେଖାଗଲା ମିଶିକି ରହୁଛନ୍ତି, ଭିତରେ ତମର ଛୋଟିଆ କଥା ଏଇ ରୋଷେଇ ପାଇଁ ଗଣ୍ଡଗୋଳ ତାଙ୍କର, ଇଏ ବି ସୁଧୁରିଯିବ।
ସେ ଅଲଗା ଅଲଗା ହେଇଯିବେ,
ତେବେ
ଇଏ ବି ଯୋଉ
ରୋଷେଇ ଅଲଗା ଅଲଗା ହେଇଯିବ।
ଭାଗ୍ୟଲକ୍ଷ୍ମୀ କଟକ ଛାଡ଼ିକି ଗାଁରେ ରହିବା ପାଇଁ ଚାହୁଁଛନ୍ତି କି? ସେଇଟା ହେଉଛି କଥା।
ହଁ, ମୁଁ ଚାହୁଁଛି ମୋ ସ୍ୱାମୀ ଯେଉଁଠି ରଖିବ ମୁଁ ସେଇଠି ରହିବି। ମୋ ଦିଅର ଯେଉଁ କହୁଛନ୍ତି ଏଇଠି ଆସିକି ରହିବା ପାଇଁ ତାର ଇଏ ନାହିଁ ବୋଲି, ମୁଁ କାହା ଆଗରେ କହିଛି ଆଉ କେଉଁଠି କହିଛି? ମୁଁ ଯେତେ ଥର କହିବି ମୁଁ ଏଇଠି ରହିବା ପାଇଁ, ମୋ ନଣନ୍ଦ କହିବ ତୁ ଘର କରେ ରହ, ଏଇଟା ଏଇଟା କାହା ବୋପାର ଘର ନୁହଁ, ଏଇଟା ମୋ ବୋପାର ଘର, ମୁଁ ରହିଛି। ମୁଁ ଏ କଥା ମୋ ସ୍ୱାମୀ ବି କହିଛି।
ନା, ସେ ଯେଉଁଟା କହିଲେ ସେଇଟା ବି ବାପା ତାଙ୍କର ତାଙ୍କ ଝିଅକୁ ଆଣିକି ରଖିଛନ୍ତି, ତମେ କି ସିଏ କହିପାରିବେନି ଝିଅକୁ ବାହାରିବା ପାଇଁ।
ତମେ ବି ଇଣ୍ଟରଫିୟର କରିବନି କାହିଁକି ଭଉଣୀ ରହିଛି ବୋଲି, କାରଣ ବାପା ରଖିଛନ୍ତି ସେ ରଖିପାରିବେ, ତେଣୁ ତମେ ଅଲଗା ରୁହ।
କିନ୍ତୁ ବଢ଼ିଆ କଥାଟେ କହିଲ, ବଢ଼ିଆ କଥାଟେ ସେ କହିଲେ ଭାଗ୍ୟଲକ୍ଷ୍ମୀ ଯେ ମୋ ସ୍ୱାମୀ ମୋତେ ଯେଉଁଠି ରଖିବେ ମୁଁ ସେଠି ରହିବା ପାଇଁ ରାଜି ଅଛି। ଆଠୁ ବଡ଼ କଥା ଆଉ କିଛି ନୁହେଁ। ଭିତର କଥାଟା ହେଉଛି ମୋ ସ୍ୱାମୀ ସ୍ତ୍ରୀର ସମ୍ମାନ ଦେଇକି ମୋତେ ରଖିବେ, ମୁଁ ମଧ୍ୟ ସ୍ୱାମୀକୁ ସ୍ୱାମୀର ସମ୍ମାନ ଦେଇକି ରହିବି। ଏଇଟା ହେଉଛି ଭିତିରି କଥାଟା। ସମ୍ମାନ ମାନେ ମୋ ଉପରକୁ ହାତ ଉଠେଇବେନି। ହାତ ଉଠେଇବାଟା ଗୋଟେ ବହୁତ ବଡ଼ ଅପରାଧଟେ।
ସ୍ୱାମୀ କିଛି ଅବହେଳାର ଶିକାର ହେଉଛନ୍ତି ବା ସ୍ତ୍ରୀ ତାଙ୍କୁ ସପୋର୍ଟ କରୁନାହାନ୍ତି, ଉଭୟଙ୍କ ଭିତରେ ଦ୍ୱନ୍ଦ୍ୱ ଉପୁଜୁଛି। ଯେତେବେଳେ ସେ ଉଭୟ ଅଲଗା ଅଲଗା ରହୁଛନ୍ତି, ତ ସେଇଠି ତାଙ୍କ ଭିତରେ ଯେଉଁ ବିଶୃଙ୍ଖଳାଟା ସୃଷ୍ଟି ହେଉଛି, ଯେଉଁଟାକି ପ୍ରଭାବ ପଡ଼ୁଛି ସିଧାସଳଖ ପିଲାଙ୍କ ଉପରେ।
ନିଶ୍ଚୟ ପଡ଼ିବ।
ଦୁଇ ଜଣ ପିଲା ଯେଉଁ ବର୍ତ୍ତମାନ ଅଛନ୍ତି, ସେମାନେ ବର୍ତ୍ତମାନ ବିଭିନ୍ନ ପ୍ରକାର ଅବହେଳାର ଶିକାର ହେଉଛନ୍ତି। ଝିଅଟିକି ଆମେ ଯାହା ଦେଖିଲୁ କୋର୍ଟରେ, ସେ ବୋଧେ 11 ବର୍ଷର ପିଲା, ଫିଫ୍ଥରେ କି ସିକ୍ସଥରେ ବୋଧେ ପାଠ ପଢ଼ୁଛନ୍ତି, ସେ ପ୍ରପରଲି ଓଡ଼ିଆ ପ୍ରୋନାଉନ୍ସ ବି କରିପାରୁନାହାନ୍ତି। ତ ଏ ଇମ୍ପାକ୍ଟଟା ବାପା ମାଆଙ୍କର ଯେଉଁ ଅଲଗା ହେଇକି ରହିବାଟା, ପିଲା ବର୍ତ୍ତମାନ ପାଠପଢ଼ାର ଯେଉଁ ଅବହେଳାଟା ତାଙ୍କର ହେଲା, ସେଇଟା ତାଙ୍କୁ ସେ ଫେରି ପାଇବେନି। ତ ମୁଁ ତାଙ୍କୁ ବର୍ତ୍ତମାନ ରିକ୍ୱେଷ୍ଟ କରିବି, ସେ ଯେଉଁଠି ରୁହନ୍ତୁ, ସେ ସିଡ଼ିଏରେ ରୁହନ୍ତୁ କି ପଦମପୁରରେ ରୁହନ୍ତୁ, ପିଲା ଦୁଇଟାକୁ ଦୁଇ ଜଣ ଯାକ ଡେଲି ଯେମିତି ତାଙ୍କ ଟଚ୍ରେ ରହୁ ଏବଂ ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଯାହା ଅଛି ମାନେ ପାଠପଢ଼ାର ସମସ୍ୟା, ସେଇଟା ଯଥାଶୀଘ୍ର ଦୂର କରନ୍ତୁ।
ଯେତେବେଳେ ସ୍କୁଲରେ ଆଡ଼ମିସନ୍ କଲି, ବୋପାର ଦସ୍ତଖତ ଦରକାର ଥିଲା। ଆଙ୍କ ଦେଇ ଫୋନ୍ କରି କହିଲି, ମୁଁ କହିଲି ବୋପାର ଦସ୍ତଖତ ଅଛି, ତୁମେ ଆସିବ ନା? ମୁଁ ଯାଇପାରିବିନି। କାଷ୍ଟ ସାର୍ଟିଫିକେଟ୍ କଥା କହିଲି, କହିଲେ ମୁଁ ଯାଇପାରିବିନି। ସ୍କୁଲରେ ତାକୁ କହୁଛନ୍ତି ଛୁଆ। ତଥାପି ମୁଁ ସେଇଟା ବରଦାସ୍ତ କରିଛି ମ୍ୟାଡ଼ାମ୍।
ଅଲଗା ଅଲଗା ରହିଲେ ଏଇଭଳିଆ ସବୁ ବହୁତ ପ୍ରକାର ସମସ୍ୟା ଆସିବ, ତମର ବି ଆସିବ, ତାର ବି ଆସିବ, ପିଲାଙ୍କ ପାଇଁ ଆସିବ।
ପିଲାକୁ କେବେ ବି ଇଏ ଭଲ ପାଆନ୍ତିନି, କେବେ ବି ଇଏ ଭଲ ପାଆନ୍ତିନି।
ପିଲାଙ୍କୁ ଭଲ ପାଆନ୍ତିନି?
ସେ ପିଲାକୁ ମାର ଧର ଏସବୁ କରନ୍ତି।
ପିଲାଙ୍କୁ ଭଲ ପାଉନି?
ସେ ପିଲା ହାତକୁ ଟଙ୍କାଟେ ବି ଦିଅନ୍ତିନି ବି ନାହିଁ। ଗଲେ ବି ସେ 5 ଟଙ୍କା ମାଗିଲେ ବି ସେ ଦିଅନ୍ତିନି।
କ'ଣ ହେଇଛି ଟିପନ?
ମୋ କାମ ଉପରେ ଯାଇଥିବ, ତାଙ୍କ ଟିଚର୍ ଡାକିଛି ଆସ, ତ ମୁଁ ଆସିପାରନ୍ତି, ମୁଁ ମନା କରିଦିଏ ମୁଁ ଯାଇପାରିବିନି।
ମୁଁ ତାଙ୍କୁ 4 ଦିନ ଆଗରୁ କହିବି ସାର୍, 4 ଦିନ
ନା, ପିଲାମାନଙ୍କୁ
ମୁଁ
ଆଗରୁ କହିବି।
ଭଲ ପାଇବା ପାଇଁ ତ କିଛି ସମୟର ଦରକାର।
ପିଲାମାନଙ୍କ ପାଇଁ ମୁଁ ଭଲ ପାଏ, ମୁଁ ଯାଏ, ମୋ ପାଖରେ ଯେତେବେଳେ ପଇସା ଥାଏ ମୁଁ ଦିଏ, ନହେଲେ ମୋ ପଇସା ନଥିଲେ ମୁଁ ଦିଏନି। ଏଇଟା ତ ମିଛ କଥା କହିଲେ ସେ, ମୁଁ ଦିଏ ତାଙ୍କୁ ପିଲାମାନଙ୍କୁ ପଚାର,
ନାଇଁ ସାର୍, ମିଛ କଥା ନୁହଁ।
ନା, ପଇସା କାହିଁକି ଦବ ପିଲାକୁ?
ମୁଁ ଯେତେବେଳେ ତ ମୁଁ ନେଇ
ପଇସା ଦେଉନ ସେଇଟା ଭଲ କିଛି ନାହିଁ, ପଇସା ପିଲାକୁ ନ ଦେବାଟା ସେଟା ନାହିଁ, ଭଲ
ନାଇଁ, ପିଲାମାନଙ୍କ ପ୍ରତି ଭଲ ପାଇବା ଅଛି ନା ନାହିଁ?
ଅଛି
ପାଇବା ଅଲଗା କଥା।
ଏବେ ତମେ କ'ଣ ଚାହୁଁଛ ମୋତେ କୁହ ସିଧାସଳଖ ଭାବରେ। ଆମେ ସେଇ କଥାକୁ ଆସିବା। ଆମେ ଆଉ ପୁରୁଣା କଥା ବହୁତ ଶୁଣିଦେଲେ। ଏବେ ତମେ କ'ଣ ଚାହୁଁଛ?
କିଛି ନାହିଁ, ମୁଁ କହୁଛି ସେ ମୋ ପାଖରେ ରୁହନ୍ତୁ, ଆମ ଘରେ
ନା, ତମ ଘରେ ରହିଲେ ପିଲାଙ୍କ ପଢ଼ାପଢ଼ି ସେଠି ସ୍କୁଲ ଅଛି ପାଖରେ,
ତାଙ୍କୁ ଭରସା ଗୋଟେ।
ସେଠି ସବୁ ହେବ, ନହେଲେ ଆଜ୍ଞା ଦାୟିତ୍ୱ ପାଖ, କାହିଁକିନା ଆମର ଦୂରରେ ସ୍କୁଲ ନାହିଁ ଯେ ଏତେ ବାଟ, ଆମ ଘର କରରେ ସ୍କୁଲ,
ପଢ଼େଇବ ଦାୟିତ୍ୱ। ହଁ, ସେ ପାଖରେ ରହିଲେ ସେ ସବୁ ଦାୟିତ୍ୱ ନେବ। ହୁଁ ହୁଁ
ଘରେ ଘରେ କନଭେଣ୍ଟ, ସବୁ ଆମ ଘର ପାଖରେ, ମାନେ କୁଆଡ଼େ ଯିବାକୁ ପଡ଼ିବନି।
ଆଚ୍ଛା। ହୁଁ
ଆଚ୍ଛା,
ତ ପାଖରେ ରହିଲେ ଅସୁବିଧା ଆମର କିଛି ନାହିଁ।
ଏବେ ଭାଗ୍ୟଲକ୍ଷ୍ମୀ ପଚାରିବ, ତମେ କ'ଣ ଚାହୁଁଛ?
ମୁଁ ତାଙ୍କ ପାଖରେ ରହିବାକୁ ଚାହୁଁଛି। ପିଲାମାନଙ୍କ ଦାୟିତ୍ୱ ଭଲ ମନ୍ଦ ମୋ ଦାୟିତ୍ୱ, ତାଙ୍କେ ସବୁ ବୁଝିବେ।
ହୁଁ
ତମକୁ ଭଲ ଲାଗୁଛି ସେ ଯେଉଁ କାନ୍ଦୁଛନ୍ତି, ତମକୁ କଷ୍ଟ ହେଉଛି ନା ହେଉନି?
ନାଇଁ ହେଉଛି ନା
ଏବେ ସେ କାନ୍ଦୁଛନ୍ତି, କ'ଣ ଇଚ୍ଛା ହେଉଛି ତମକୁ କୁହ?
ଆସୁ ପୋଛି ଦେବା ପାଇଁ
ପୋଛୁନ।
ଆସୁ ପୋଛି ଦେବେ।
ମୁଁ ମନା କରିଛି? ମୁଁ ମନା କଲି?
ନା,
ପୋଛୁନ।
ପୋଛ,
ରୁମାଲ ଆଣିନି,
ରୁମାଲ ନାହିଁ, ହାତରେ ପୋଛିବା ଦରକାର। ହାତର ସ୍ପର୍ଶ କେବେଠୁ ସେ ପାଇନାହାନ୍ତି। ମ୍ୟାଡ଼ାମ ଆପଣ ଆସନ୍ତୁ। ସେ ଯଦି ସତରେ ଆଜ୍ଞା ଲୁହ ପୋଛିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ସେ ସୁଯୋଗ ଦେବା ଉଚିତ। ପାଖରେ ବସ, ପାଖରେ ବସ।
ବେଶୀ ଲିପଷ୍ଟିକ୍ ଫିପଷ୍ଟିକ୍ ପୋଛି ପୋଛି ପୁଣି ରାଗିବ।
ସେ ରାଗୁଛନ୍ତି ସବୁବେଳେ,
ରାଗୁଛନ୍ତି ସବୁବେଳେ ନା?
ସେ ବହୁତ ଡିଷ୍ଟାନ୍ସ ହେଇଯାଇଛି ତ ସେଥିପାଇଁ ରାଗ ଟିକେ ଅଧିକା।
ହଁ, ହେପେ ରାଗ। ହଁ,
ବହୁତ ଲଙ୍କା ବି ଖାଉଛନ୍ତି।
ବହୁତ ଲଙ୍କା ବି ଖାଆନ୍ତି।
ଭାଗ୍ୟଲକ୍ଷ୍ମୀ, ସେଇଠି ପ୍ରୋବ୍ଲେମଟା ହେଇଯାଇଛି। ବହୁତ ଲଙ୍କା କାହିଁ ଖାଉଛ, ସେଇଥିପାଇଁ ରାଗୁଛ ଆଉ କ'ଣ?
ଗଞ୍ଜାମ ତାଙ୍କ ଘର ନା, ଗଞ୍ଜାମରେ ବହୁତ ଟିକେ ତୀଖା ତୀଖା ଖାଆନ୍ତି, ଲଙ୍କା ପ୍ରିୟ।
ହଁ, ଟିକେ ରାଗ ରାଗ। ହଁ,
ହଁ,
ମୁଁ ରାଗ ଖାଉନି।
ତମେ ରାଗ ଖା, ଆଉ ତମେ ରାଗ ନ ଖାଇବା ଲୋକଟା ବ୍ରହ୍ମପୁରୀ ଲୋକଟାକୁ କେମିତି ଗଞ୍ଜାମ ଲୋକଟାକୁ ଭଲ ପାଇଗଲ?
ନା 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 ନା, ସେ କଟକ ଲୋକ, ସେ ପାନଟା ଖାଉଥିବ। ପାନ ଖାଉଛ?
ହଁ,
ନାଇଁ, ମୁଁ କିଛି ଖାଉନି।
ଖାଉନି,
କେତେଟା ଲଙ୍କା ଖାଉଛ କି?
ଥାଳେ ପ୍ଲେଟ୍ ଲଙ୍କା ଖାଇଦେବେ।
ଗୋଟେ ପ୍ଲେଟ୍ ଲଙ୍କା
ଖାଇଦେଲେ ଜଣେ ଦୋକାନୀ ବାଲା ଅନେଇଦେଲେ, ଆଉ ଲଙ୍କା ଦେଲାନି।
ସେ ଦୋକାନୀ ଆଉ ଦେଲାନି। ହେ ଭଗବାନ, ଭାଗ୍ୟଲକ୍ଷ୍ମୀ ଇଏ କ'ଣ?
ସେଥିପାଇଁ ଏତେ ରାଗୁଛି ଆଉ।
ମାନେ ଗୋଟେ ପ୍ଲେଟ୍ ଲଙ୍କା ଖାଇଗଲେ ହୋଟେଲରେ?
ଏତେ ଲଙ୍କା ଖାଇଦେଲା, ପ୍ଲେଟ୍ ପ୍ଲେଟ୍ ଥିଲା ସବୁ ଖାଇଦେଲା। ଦୋକାନୀ ବାଲା କହିଲା ଆଉ ଲଙ୍କା ଥିଲା, ଲଙ୍କା ନାହିଁ।
ନା, ଆଉ ତମ ଦି ଜଣଙ୍କୁ ମୁଁ ଗୋଟେ ସଜେସନ୍ ଦଉଛି ଯେ ଯଦି ମନେକର ସାଙ୍ଗ ହେଇକି ରହିଲ, ଆଉ ତମେ ସେଠି ଗୋଟେ ବଢ଼ିଆ ସୁନ୍ଦର ପରିବେଶ, କାରଣ ଶ୍ୱଶୁର ପାଖରେ ଅଛନ୍ତି, ନଣନ୍ଦ ଅଛନ୍ତି, ତମେ ଦେଖ ଭାଗ୍ୟଲକ୍ଷ୍ମୀ ସେଇ ତମ ପାଖ ଆନୁଷଙ୍ଗିକ ପରିସ୍ଥିତିକୁ ତମେ କେତେ ସୁନ୍ଦର ଭାବରେ ୟୁଜ୍ କରିପାରିବ।
ହଁ,
ପିଲା ଦୁଇଟା ଯଦି ସେଠି ପାଖ ସ୍କୁଲ ପଢ଼ିଲେ, ଫେରିଲା ବେଳକୁ ଘରେ ବାପା ଅଛନ୍ତି, ଭଉଣୀ ଅଛି, ସେଇ ଭଉଣୀକୁ ଯଦି ତମେ ମନ ନେଲ, ସେ ଭଉଣୀ ତମେ ବର୍ତ୍ତମାନ ଯେଉଁ କମ୍ପାନୀରେ ଚାକିରି ସିଏ କରିଛି, ତା ନାଁ ଇଏ କରିଛନ୍ତି ଦୀପନ, ମନେକର ଦୀପନ ଯେହେତୁ ସେ ଚାକିରି କରିଥିଲେ ଆଉ ଛଡ଼େଇଛ, ଯଦି ସୁବିଧା ହୁଏ ତମ ଦି ଜଣଙ୍କ ଭିତର କଥା, ମୁଁ କାହାକୁ ବାଧ୍ୟ କରୁନି, ଦି ଜଣ ରାଜି ହୁଏ, କମ୍ପାନୀ ଚାକିରି ପୁଣି କରନ୍ତ, ଦି ଜଣଙ୍କ ସାଙ୍ଗ ହେଇକି ଯିବ ଆସିବ, ପିଲାଙ୍କ ଚିନ୍ତା ନାହିଁ, ଯେହେତୁ ଗୋଟେ ଘର ଭିତରେ ରହୁଛ ଜଏଣ୍ଟ ଫ୍ୟାମିଲିରେ, ଶ୍ୱଶୁର ଅଛନ୍ତି, ନଣନ୍ଦ ଅଛନ୍ତି, ସେମାନେ ପିଲାଙ୍କ ଦାୟିତ୍ୱ ନେବେ, ତମେ ତମ ପିଲାଙ୍କ ଦାୟିତ୍ୱ ନଣନ୍ଦ ନେଉଛନ୍ତି ବୋଲି ତମର ନଣନ୍ଦଙ୍କ ପ୍ରତି ଗୋଟେ ଭଲ ପାଇବା ବଢ଼ିବ। ଦି ଜଣ ବହୁତ ସୁନ୍ଦର ଭାବେ ତମେ ଚାହିଁଲେ ଘର ପରିସ୍ଥିତି ବହୁତ ସୁନ୍ଦର କରିପାରିବ, ଭଲରେ ରହିପାରିବ।
ଆଉ ତମ ଦିଅର ତ ବହୁତ ବଢ଼ିଆ।
ଦିଅର ତ ବହୁତ ଭଲ, ସିଏ ତ କେତେ
ହଁ,
ମୋ ନଣନ୍ଦକୁ ମୁଁ
ବ୍ରଡ ଭାଉଜ।
ଆଉ ଦିଅର ଦିଅ ଶୁଣ, ଆଗ କାମ ହେଉଛି ଦିଅର ଖାଲି ଚାହୁଁଛନ୍ତି ଭାଉଜ ଘରକୁ ଆସୁ, କାହିଁକି କହିଲ ନା ବାହାଘରଟା କରିଦେବ ବୋଲି।
ନଣନ୍ଦ ବୋଲି ଭାବେନି।
ସତ କୁହ,
ହୁଁ ହୁଁ ହୁଁ
ହଜବେଣ୍ଡ ବାଡ଼ାନ୍ତି କିନ୍ତୁ ଦିଅର ବହୁତ ଭଲ ପାଆନ୍ତି।
ହଁ, ଦିଅର, ହଁ
ନା, ମୋ ଦିଅର ମୋତେ କୁହନ୍ତିନି।
ସତ ସତ କୁହ। ମୁଁ ତାକୁ ଟିକେ ପଚାରୁଛି, ସତ ନା?
ମା ତ ନାହିଁ, ବାପା ଭଉଣୀ ଆମେ ପରିବାର ମିଶିକି ଚଳିଲେ ଆମେ ସମସ୍ତେ ଆମେ ଭଲରେ ରହିବା।
ବାସ୍,
ବାহ,
କିନ୍ତୁ ଆମ ଭିତରେ କିନ୍ତୁ ଗୋଟାଏ ଇଏ ହେଉଛି ଜିନିଷଟା ହେଉଛି, ଆଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଜଣଙ୍କର କାହିଁ ଟିକେ ଛୋଟ ମୋଟ କଜିଆରେ ଥାନା କଚେରୀ ଖାଲି ଭାଉଜକୁ ଯାଉଛନ୍ତି।
ନା
ଏଇଟା ଭଲ ନୁହେଁ।
ସେଟା ହବନି।
ହବନି।
ଏଇଟା ଜିନିଷଟାକୁ ଆହୁରି ଆହୁରି ଦୂରେଇ ଯିବ ତମେ।
ହୁଁ,
ରାଗଟା ହେଉଛି, କହନ୍ତିନି ସବୁଠୁ ବଡ଼ ଶତ୍ରୁ ମଣିଷର ହେଉଛି ରାଗ, କ୍ରୋଧ।
ଯେଉଁ ନଣନ୍ଦକୁ ଭଲ ପାଉନି ବୋଲି କହିଛନ୍ତି, କିନ୍ତୁ ମୁଁ ମୋ ପୁଅ ଝିଅ ରାଣ ଖାଇ କହୁଛି, ମୋ ନଣନ୍ଦକୁ ମୁଁ ଯେତିକି ଭଲ ପାଏ, ମୋ ପୁଅ ଝିଅକୁ ମୁଁ ସେତିକି ଭଲ ପାଏ।
ବଢ଼ିଆ ବଢ଼ିଆ କଥାଟା, ବଢ଼ିଆ କଥାଟା।
ବହୁତ ଭଲ।
ଖାଲି ମୁଁ ଯାହା ବୁଝିଲି
ମୋ ନଣନ୍ଦକୁ ମୁଁ ସାବିତ୍ରୀ ହେବ କି ଭଲ ମନ୍ଦରେ ହେବ, ମୁଁ ଯଦି ଏ ମଞ୍ଚରେ ଯଦି ମୁଁ ମିଛ କହୁଥିବି, ମୁଁ ମୋ ମୁଁ ଭୋଗ କରିବି। ମୁଁ ନ ଖାଏ, ମୁଁ ନ ପିନ୍ଧେ, ସାବିତ୍ରୀ ହେଲେ ତା ପାଇଁ ଭାର ପଠେଇବି। ମୁଁ କହିଲି ଦେଖ, ମୁଁ ତମ ଭାଉଜ ନୁହଁ, ମୁଁ ତମ ମା।
ନା କ'ଣ, ବଢ଼ିଆ କଥାଟା ନା?
ତମେ
ଖାଲି ଟିପନକୁ ଟିକେ ପଚାରିବି,
ସତ କଥା କହୁଛନ୍ତି?
ସତ କଥା କହୁଛନ୍ତି ତ? ତାମାନେ ତମ ସ୍ତ୍ରୀଟା ସତରେ ଭାଗ୍ୟ ଲକ୍ଷ୍ମୀ? ହଁ, ତମେ ଗୋଟେ ଲକ୍ଷ୍ମୀ ଦେଖି ଦେଖିକି ବାହା ହେଇଛ ତ ମାନିବାକୁ ପଡ଼ିବ।
ଲଙ୍କା ଆଣିବା ଟିକେ କମେଇଦବ,
ଖାଲି ଟିକେ ରାଗଟା ଅଛି ତ ନା ଆଉ କ'ଣ?
ନାଇଁ,
ଲଙ୍କା ଟିକେ କମେଇଦେବେ ସଉଦାରେ।
ହଁ, ଖାଲି ସେଇ ଗୋଟିଏ ଜିନିଷ ବାସ୍।
ସେ ରାଗ ଜିନିଷ ପଳେଇଲେ ସବୁ ଠିକ୍।
ମୁଁ ଏଇ ମଞ୍ଚରେ ଏତିକି କହିବାକୁ ଚାହୁଁଛି, କୌଣସି ମଣିଷ 100% ନୁହେଁ, ସମସ୍ତଙ୍କର କିଛି ନା କିଛି କମତି ରହିଥାଏ, ଯାହାକି ଭାଗ୍ୟଲକ୍ଷ୍ମୀ ମ୍ୟାଡ଼ାମଙ୍କର ନିଶ୍ଚିନ୍ତ କିଛି ଅଛି, କିନ୍ତୁ ତା ତୁଳନାରେ ଆମ ଯେଉଁ ଟିପନ ବାବୁ ତାଙ୍କ କର୍ତ୍ତବ୍ୟରେ ବହୁତ ଅବହେଳା କରିଛନ୍ତି।
ହୁଁ, ମୁଁ କହିଆସ ଠିକ। ହୁଁ
ଯେଉଁ ଅବହେଳାଟା କି କେବଳ ତାଙ୍କ ସ୍ତ୍ରୀ ପ୍ରତି କରିନାହାନ୍ତି, ତାଙ୍କର ଦୁଇଟା ମାନେ କୋମଳମତୀ ପିଲାମାନଙ୍କ ପାଇଁ ମଧ୍ୟ ଅବହେଳା କରିଛନ୍ତି,
ହୁଁ ହୁଁ
ବିଲକୁଲ।
ଯେଉଁଟାକି ଧର୍ତ୍ତବ୍ୟ ଅପରାଧ। କାରଣ ପିଲାଙ୍କର ଅଧିକାର ଯେଉଁଟା ଶିଶୁ ଅଧିକାର ଆଇନ ଅନୁସାରେ ସେ ବହୁତ ଦୋଷୀ।
ହୁଁ ହୁଁ
ହୁଁ।
ତେଣୁ ଯାହା ତ ହେଇଯାଇଛି ହେଇଯାଇଛି, ବର୍ତ୍ତମାନ ପରିସ୍ଥିତିରେ ସେ ଯଦି ସେଟାକୁ ଅନୁତାପ କରିନେବେ, ଯେଉଁଟାକୁ ଟିପନ ବାବୁ ତାଙ୍କ ଭୁଲଟାକୁ ଅନୁତାପ କରିନେବେ ଆଉ ତାଙ୍କ ସ୍ତ୍ରୀକୁ ପିଲାଙ୍କୁ ତାଙ୍କର ଅଧିକାର ଦେବେ, ଆଉ ସେ ପିଲା ଦୁଇଟାଙ୍କୁ ସଂସାରର ଆଲୋକରେ ଆଲୋକିତ କରିବାକୁ ଯେମିତି ସେ ଯେଉଁ ଅବସ୍ଥାରେ ଅଛନ୍ତି ତାଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ, ତାହେଲେ ସେଇଟା ହେବ ବୋଧେ ତାଙ୍କ ପାଇଁ ବଡ଼ ପ୍ରାୟଶ୍ଚିତ।
ଟିପନ କାନ୍ଦୁଛନ୍ତି ଭାଗ୍ୟଲକ୍ଷ୍ମୀ।
ଆଜ୍ଞା। ଆଉ କାନ୍ଦୁଛ କାଇଁ? ହେଁ, କାନ୍ଦ, ଯିବ ଘରେ ରହିବ।
ଟିପନ
ହୁଁ, ଯିବ ଚାଳ ଘରେ
ବୁଝ
ଚାଳିଘର ହଉ କି ଆଜବେଷ୍ଟ ହଉ, ଯେଉଁଠି ହଉଛି ହଉ, ମୁଁ ମୋର ଏଇଠି ରହିବି।
କହୁନ।
ଯେଉଁଦିନ ତମେ ନେବ ମୁଁ ସେଇଦିନ ଯିବି।
ଏଇଆ ଭାଗ୍ୟଲକ୍ଷ୍ମୀ ଯିବ ରେଡ଼ି?
ଆଜ୍ଞା
ହଁ, ଏବେ ଟିକେ ହସ ହଉ। ଆସ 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 ଆସ। ଗୋଟିଏ କଥା ତ ଏଇଠି ବୁଝି ହେଇଗଲା ଟିପନ, ଭାଗ୍ୟଲକ୍ଷ୍ମୀ, ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଅସୁବିଧାଟା ହେଇଛି କାହିଁ ହେଇଛି ବୁଝିପାରିଲ? ଦି ଜଣ ଅଲଗା ରହୁଛ ବୋଲି।
ଦୁଇ ଜଣ ଅଲଗା ରହିବାରୁ।
ଯେତେ ଅଲଗା ରହିବ, ଯେତେ ଦିନ ପରସ୍ପରଠୁ ଦୂରେଇକି ରହିବ, ସେତେ ଦୂରତା ବଢ଼ି ବଢ଼ିଯିବ। ହଁ କି ନାହିଁ ଭାଗ୍ୟଲକ୍ଷ୍ମୀ, ବୁଝିହେଲା?
ଆଜ୍ଞା।
ହଁ, ତାହେଲେ ନୂଆ କରି ଗୋଟେ ଆରମ୍ଭ ହଉ।
ଆଜ୍ଞା।
ଆଉ ଥରେ ବାହା ହେବା କାହିଁକି?
ନାଇଁ।
ମାନେ ଆଙ୍କୁ ବାହା ହବ, ଆଉ କାହାକୁ ବାହା ହେବା ପାଇଁ କହୁଛି ମୁଁ? ହଁ, ଟିକେ ଫୁଲମାଳ ଦେଇକି ନୂଆ କରି ଆରମ୍ଭ କରିବା। ଗୋଟେ ଫୁଲମାଳ ଆସୁ, ମିଠା ଆସୁ।
ହଁ, ଏଇ ହସଟା ଦେଖ ଦେଖ ଦେଖ, ଏ କାନ୍ଦଟା ଦେଖ ତ, ଏ ବାସ୍। ଦେଖି ସେଇଦିନ କଥାଟା ମନେ ପକାଅ, ଯେତେବେଳେ ତମେ ତାଙ୍କ ଘରକୁ ନେଇକି ପଳେଇ ଆସିଲ। ତାଙ୍କ ଘରୁ କୋଉଠି ଗୋଟେ ଫୁଲ ବଦଳେଇ ଦେଇଥିବ, ମାଳ ବଦଳେଇନି ମନ୍ଦିରରେ, ସେଇଭଳିଆ ମାଳା, ସେଇ ଖୁସିରେ ସେଇ ଭଲ ପାଇବାରେ ମାଳଟା ଟିକେ ପିନ୍ଧାଯାଉ।
ମନ୍ଦିର ଆମର
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ।
ଆଜି ବହୁତ ଖୁସି ଲାଗୁଛି, ଦି ଜଣଙ୍କର ଯାହା ବି ଟିକେ ଭୁଲ ବୁଝାମଣା ଥିଲା ସବୁ ସୁଧାରିଛନ୍ତି। ସାର୍, ଏଇ ଖୁସିର ମୁହୂର୍ତ୍ତରେ ଆପଣ କ'ଣ କହିବେ? ଆପଣଙ୍କର ଏକ୍ସପର୍ଟ କମେଣ୍ଟ ଟିକେ ଦରକାର।
ନା, ଆଜି ଭାଗ୍ୟଲକ୍ଷ୍ମୀ ଆଉ ଟିପନର ଯେଉଁ ମିଳନ ହେଲା, ଏଟା ବହୁତ ଗୋଟେ ସୌଭାଗ୍ୟର କଥା। ଆଉ ସେ ଦୁଇ ଜଣ ଭଲରେ ରହନ୍ତୁ, ଭଲରେ ଘର ସଂସାର କରନ୍ତୁ। ଆଉ ଟିପନର ବାପା ତାଙ୍କ ଝିଅକୁ ଆଣିକି ତାଙ୍କ ପାଖରେ ରଖିଛନ୍ତି, କେଉଁ କାରଣରୁ ରଖିଛନ୍ତି ମୁଁ ଜାଣିନି, କିନ୍ତୁ ସିଏ ବି ସେଠି ଆଶ୍ରିତା ହେଇକି ଥାଉ। ସିଏ ବି ଭଲ ପିଲା ବୋଲିକି ମୁଁ ଭାଗ୍ୟଲକ୍ଷ୍ମୀ ଠାରୁ ଶୁଣିଛି। ସେ ଭଲରେ ସବୁ ଘର ସଂସାର କଲେ, ଛୁଆ ଦୁଇ ଜଣ ଅଛନ୍ତି, ଛୁଆ ଦୁଇ ଜଣ ମଣିଷ ହେବେ। ତେଣୁ ଏମାନେ ଭଲରେ ରହିଲେ ଆମେମାନେ ବି ଖୁସି ହେବୁ। ଆଉ ଏଇଭଳି ଦମ୍ପତିମାନଙ୍କୁ ଏକାଠି ଦେଖିକି ଆମେ ଖୁସି ହଉ, ଜଗତ ଖୁସି ହଉ, ସମାଜ ଖୁସି ହଉ, ଏହା ହିଁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।